ହ୍ୟାଲୋ, ସ୍ୱାଗତ କରୁଛି ସମସ୍ତ ଭିଉଅର୍ସ ମାନଙ୍କୁ। ବହୁତ ସମୟ ହେଲା ମୁଁ ଓଡ଼ିଆରେ ଭିଡ଼ିଓ କରିନଥିଲି ବୋଲି ବହୁତ କମ୍ପ୍ଲେନ୍ ଆସିଯାଇଛି, ସରି। ମୁଁ ମଧ୍ୟ ଭାରି ଖୁସି ଯେ ଆମର ଭିଉଅର୍ସ ଯେଉଁମାନେ ଦେଖଣାହାରୀ ସେମାନଙ୍କ ତରଫରୁ ବାରମ୍ବାର ରିକ୍ୱେଷ୍ଟ ଆସୁଛି ଓଡ଼ିଆରେ ଭିଡ଼ିଓ କାହିଁକି କରୁନାହାନ୍ତି। ସୋ ବର୍ତ୍ତମାନ 15th video ଆମେ କରୁଛେ। ସେଇଟା ହେଲା କାହା ଉପରେ ନା ଆମର ମୋଲ କନସେପ୍ଟ ସରିଯାଇଛି। ବହୁତ ଜୋରସୋରରେ ଆମେ ମୋଲ କନସେପ୍ଟ ଡିସ୍କସନ୍ କଲେ, ମୋଲ ତତ୍ତ୍ୱ, କେମିକାଲ ରିଆକ୍ସନ୍ସ ଉପରେ ବହୁତ ଧାରଣା ପାଇଲେ, both redox reaction and non redox ବା ମେଟାଥିସିସ୍ ରିଆକ୍ସନ, ଏଗୁଡ଼ାକ କେମିତି ଛୋଟ ଛୋଟ ରିଆକ୍ସନର ପ୍ରଡକ୍ଟ କ'ଣ ହବ ତାର ସବୁ ତର୍କ, ଏସବୁ ଜିନିଷ ଆମେ କଲେ। ଯଦି ତୁମେ ସେଗୁଡ଼ାକ ନ ଦେଖିଛ, ମେଟାଥିସିସ୍ ରିଆକ୍ସନ 8 ପ୍ରକାରର ନା 9 ପ୍ରକାରର ଆମେ ଡିସ୍କସ୍ କରିଛେ। ରିଡକ୍ସ ରିଆକ୍ସନ କିଛି ଛୋଟ ଛୋଟ ରିଡକ୍ସ ରିଆକ୍ସନ ଯେଉଁଥିରେ ଇଲେକ୍ଟ୍ରନ ଗେନ୍ ଆଣ୍ଡ ଲସ୍ ହୁଏ ତାକୁ ମଧ୍ୟ ଆମେ ଡିସ୍କସନ କରିଛେ। ରିଡକ୍ସ ରିଆକ୍ସନର ପୁରାତନ ସଂଜ୍ଞା ଅନୁସାରେ ଏବଂ ନୂତନ ସଂଜ୍ଞା ଅନୁସାରେ ଆମେ ଡିସ୍କସ୍ କରିଛେ। ସେଗୁଡ଼ାକ ଟିକେ ଦେଖିଦିଅ, ନ ଦେଖିଲେ ବି କିଛି ଅସୁବିଧା ନାହିଁ। ଖାଲି ମୋଲ କନସେପ୍ଟ, ମୋଲ ତତ୍ତ୍ୱରେ ତମେ ଷ୍ଟ୍ରଙ୍ଗ ଥିବା ଦରକାର। ଷ୍ଟୋକିଓମେଟ୍ରି କାଲକୁଲେସନ ବା ଷ୍ଟୋକିଓମେଟ୍ରି କରିବା ପୂର୍ବରୁ ତମେ ମୋଲ କନସେପ୍ଟଟା ଯେମିତି ହେଲେ ଦେଖ ଏବଂ ସେଥିରେ ତୁମେ ମାଷ୍ଟରୀ ଆଣ କନସେପ୍ଟ ମାନେ ତତ୍ତ୍ୱରେ, ତେବେ ଯାଇକରି ଷ୍ଟୋକିଓମେଟ୍ରି, because ଷ୍ଟୋକିଓମେଟ୍ରି ସାଙ୍ଗରେ ମୋଲ ତତ୍ତ୍ୱ ସେମାନେ ପରସ୍ପର ସାଙ୍ଗରେ ବହୁତ ଡିପେଣ୍ଡେଣ୍ଟ, ନିର୍ଭରଶୀଳ। ମୋଲ ତତ୍ତ୍ୱ ନ ଜାଣିଲେ ଷ୍ଟୋକିଓମେଟ୍ରି ହବନି। ତେବେ ଷ୍ଟୋକିଓମେଟ୍ରିର ଓଡ଼ିଆଟା ବହୁତ ବଡ଼ ଲମ୍ବା, ଖାଲି ମୁଁ ଥରେଟେ କହିଦଉଛି, ଆଉ କହିବିନି। ରସାୟନ ରସସମୀକରଣମତୀୟ ହିସାବ, ଷ୍ଟୋକିଓମେଟ୍ରିକ କ୍ୟାଲକୁଲେସନ, ରସସମୀକରଣମୀତୀୟ ହିସାବ। This is part 1, ଭାଗ 1। ଆର ଦି ତିନିଟା ଭାଗ ହବ, so you will enjoy. And ପ୍ରଥମେ ଦେଖିବା ଷ୍ଟୋକିଓମେଟ୍ରି କ'ଣ, ଷ୍ଟୋକିଓମେଟ୍ରିର ଅର୍ଥ କ'ଣ। ଷ୍ଟୋକିଓମେଟ୍ରି ବା ରସସମୀକରଣମିତି, ଆଉ କହିବିନି, ତାକୁ ଷ୍ଟୋକିଓମେଟ୍ରି କହିବି। ଷ୍ଟୋକିଓମେଟ୍ରି ଓଡ଼ିଆରେ ବି ଷ୍ଟୋକିଓମେଟ୍ରି ଆମେ କହିବା। କିଏ ସବୁବେଳେ ରସସମୀକରଣମିତି କିଏ କାହିଁ କହିବା କହିଲ, ଏଇଟା ବଡ଼ ଲମ୍ବା ନାଁଟା। ସୋ ଷ୍ଟୋକିଓମେଟ୍ରି ମାନେ ଗୋଟେ ଯୌଗିକ ଅଣୁ, କମ୍ପାଉଣ୍ଡ ମଲିକ୍ୟୁଲ ର ଫର୍ମୁଲାରେ କିମ୍ବା ଗୋଟେ କେମିକାଲ ରିଆକ୍ସନର ଇକ୍ୱେସନରେ ବା ସମୀକରଣରେ ଆମେ ଯଦି ହିସାବ ପତ୍ର କରିବା, ସମୀକରଣକୁ ନେଇକରି, ଇକ୍ୱେସନକୁ ନେଇକରି କିମ୍ବା ଗୋଟେ ଫର୍ମୁଲାକୁ ନେଇକରି କିଛି କ୍ୟାଲକୁଲେସନ କରିବା, ତେବେ ତାକୁ ଆମେ କହିବା stoichiometric calculation, or in general ତାକୁ ଆମେ କହିବା ଷ୍ଟୋକିଓମେଟ୍ରି। ସେ ପୁଣି ଦି ପ୍ରକାରର, ଗୋଟେ ହେଲା କମ୍ପୋଜିସନାଲ ଷ୍ଟୋକିଓମେଟ୍ରି, that is ଆମ ଓଡ଼ିଆରେ ତାକୁ କହିବା ସଂଯୁତି ଷ୍ଟୋକିଓମେଟ୍ରି, ଯୋଉଥିରେ କି ଆମେ ଗୋଟେ ସଂକେତ, ଗୋଟେ ଯୌଗିକର ସଂକେତରେ ରୁ ଆମେ ପ୍ରତି ମୌଳିକର ପ୍ରତିଶତ ମାତ୍ରା ନିରୂପଣ କରିବା, କିମ୍ବା ପ୍ରତିଶତ ମାତ୍ରା ଯଦି ଆମେ ଜାଣିଛେ ସେଥିରୁ ଯୌଗିକର ଏମ୍ପିରିକାଲ ଫର୍ମୁଲା ବା ଆନୁଭବିକ ସଂକେତ ନିରୂପଣ କରିବା। ତାପରେ ପୁଣି ଆଣବିକ ବସ୍ତୁତ୍ୱରୁ ଆମେ କେତେ ଗୁଣା ସେଟା ହବ ସେ ଏନ୍ ଫ୍ୟାକ୍ଟରଟା ଜାଣିବା, ସେଥିରେ ଏନ୍ ଗୁଣିଦେଲେ ଆମେ ଆନୁଭବିକ ସଂକେତଟା ହେଇଯିବ ଆଣବିକ ସଂକେତ। ତ ସେଇଟା ହେଲା କୁହନ୍ତି ସଂଯୁତି ଷ୍ଟୋକିଓମେଟ୍ରି। ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିସ୍କସନ କରିବା ନାହିଁ। ତମେ ଯଦି ଜାଣିଛ ଭଲ କଥା, ନ ଜାଣିଛ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ସଂଯୁତି ଷ୍ଟୋକିଓମେଟ୍ରି ବା କମ୍ପୋଜିସନାଲ ଷ୍ଟୋକିଓମେଟ୍ରି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। କିନ୍ତୁ ସାଧାରଣରେ ଷ୍ଟୋକିଓମେଟ୍ରି କହିଲେ ପ୍ରତିକ୍ରିୟା ଷ୍ଟୋକିଓମେଟ୍ରିକୁ ବୁଝାଏ, ରିଆକ୍ସନ ଷ୍ଟୋକିଓମେଟ୍ରି। ଗୋଟେ ରିଆକ୍ସନ ହବ, ତାର ଇକ୍ୱେସନ ତମେ ଲେଖିଲ, ତାର ଯୋଉ ହିସାବ ପତ୍ର ସେଇଟା ହେଲା ରିଆକ୍ସନ ଷ୍ଟୋକିଓମେଟ୍ରି। ଆଣ୍ଡ ଯେତେବେଳେ ଆମେ ଷ୍ଟୋକିଓମେଟ୍ରି କହୁଦଉ, ଆମେ ସାଧାରଣତଃ ରିଆକ୍ସନ ଷ୍ଟୋକିଓମେଟ୍ରିକୁ ବୁଝଉ। ହେଲା ନାଉ ତାର ସଂଜ୍ଞା, ରିଆକ୍ସନ ଷ୍ଟୋକିଓମେଟ୍ରିର ସଂଜ୍ଞା କ'ଣ ନା ଗୋଟେ ବାଲାନ୍ସଡ ଇକ୍ୱେସନ, ସମତୁଲିତ ବା ସନ୍ତୁଳିତ ସମୀକରଣ, ଗୋଟେ ବାଲାନ୍ସଡ ଇକ୍ୱେସନ ନେଇକରି ଯୋଉ ଆମେ କ୍ୟାଲକୁଲେସନ କରିବା, ହିସାବ ପତ୍ର କରିବା, ତାକୁ କହନ୍ତି ରିଆକ୍ସନ ଷ୍ଟୋକିଓମେଟ୍ରିକ କ୍ୟାଲକୁଲେସନ ବା reaction stoichiometry. Calculations based on balanced chemical equation are commonly called stoichiometric calculation. In fact, it is reaction stoichiometry which is commonly called stoichiometric calculations. ତେବେ କ'ଣ ସେଇଟା ପୁଣି ବାଲାନ୍ସ ଇକ୍ୱେସନ କ'ଣ ପୁଣି? ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ବା ରିଆକ୍ଟାଣ୍ଟସର ପରିମାଣ ସହିତ ଉତ୍ପାଦ ବା ପ୍ରଡକ୍ଟସର ପରିମାଣର ସମ୍ପର୍କ ସ୍ଥାପନ କରିବା ପାଇଁ ଆମକୁ ଦରକାର ବାଲାନ୍ସଡ ଇକ୍ୱେସନ, ସମତୁଲିତ ସମୀକରଣ। ବାଲାନ୍ସଡ ଇକ୍ୱେସନ ଆମେ ପାଇଗଲେ, ଗୋଟେ ସମୀକରଣ ଜାଣିଲେ ରିଆକ୍ସନଟା କ'ଣ ହଉଛି, ତାକୁ ରାସାୟନିକ ସମୀକରଣ ବା ବାଲାନ୍ସଡ ଇକ୍ୱେସନ ଦ୍ୱାରା ପ୍ରକାଶ କଲେ ଏବଂ ତାକୁ ଆମେ ବାଲାନ୍ସ କରିଦେଲେ, ସମତୁଲ କରିଦେଲେ, ତାପରେ ଆମେ କାଲକୁଲେସନ କରିବା କେତେ ରିଆକ୍ଟାଣ୍ଟ କେତେ ପ୍ରଡକ୍ଟ ଦେଲା କିମ୍ବା କେତେ ପ୍ରଡକ୍ଟ କେତେ ରିଆକ୍ଟାଣ୍ଟ ଦ୍ୱାରା ପ୍ରସ୍ତୁତ ହେଲା। ଏଇସବୁ କାଲକୁଲେସନଟାକୁ ଆମେ କହୁ reaction stoichiometry. Calculations based on balanced equations are called stoichiometric calculation ବା stoichiometry. Now ଏଇ ରିଆକ୍ସନ ଷ୍ଟୋକିଓମେଟ୍ରି ପୁଣି କେତେ ପ୍ରକାରର ଅଛି ତମେ ଜାଣିଗଲା ପରେ ତମେ ତା ସାଙ୍ଗରେ ଖେଳିବ। ଯେମିତି ତମେ ଫୁଟବଲ ଖେଳୁଛ, କ୍ରିକେଟ ଖେଳୁଛ, ସେମିତି ଷ୍ଟୋକିଓମେଟ୍ରି ସାଙ୍ଗରେ ଖେଳିବ। ମୋଲ ମୋଲ ସମ୍ପର୍କ, ମୋଲ ବସ୍ତୁତ୍ୱ ସମ୍ପର୍କ, that is mole mass, mole mole, mole ଆୟତନ ସମ୍ପର୍କ, ଗ୍ୟାସ ପାଇଁ ଗ୍ୟାସର ଆୟତନ, ମୋଲ ଭଲ୍ୟୁମ ରିଲେସନସିପ, ବସ୍ତୁତ୍ୱ ବସ୍ତୁତ୍ୱ, ମାସ୍ ମାସ୍ ରିଲେସନସିପ, ବସ୍ତୁତ୍ୱ ଆୟତନ, ମାସ୍ ଭଲ୍ୟୁମ ରିଲେସନସିପ, ଆୟତନ ଆୟତନ, ଭଲ୍ୟୁମ ଭଲ୍ୟୁମ ରିଲେସନସିପ। ଆଜିକାର ଭିଡିଓରେ ଆମେ ପାଞ୍ଚଟା ଜିନିଷର ଫଣ୍ଡାମେଣ୍ଟାଲ୍ସ ଡିସ୍କସ୍ କରିବା ପାର୍ଟ ୱାନରେ। ପାର୍ଟ ଟୁରେ ସେଇ ଜିନିଷର ଟିକେ ଭିତରକୁ ପଶିବା। ଏଇ ଭିଡିଓରେ ଖାଲି ଫଣ୍ଡାମେଣ୍ଟାଲ୍ସ ଛୋଟ ଛୋଟ କ୍ୟାଲକୁଲେସନ କରିବା। ଏଇ ଷଷ୍ଠ ଭିଡିଓଟା ପରବର୍ତ୍ତୀ କାଳରେ ହବ ଆୟତନ ଆୟତନ, ତାକୁ ଆମେ କହିବା ଭଲ୍ୟୁମ ଆନାଲିସିସ୍, ଆୟତନର ସମୀକ୍ଷା। ଗ୍ୟାସ ମାନଙ୍କ ଭିତରେ ରିଆକ୍ସନ ହେଲେ ତେବେ ତାଙ୍କର ପାଇଁ ଆମେ ଯୋଉ କାଲକୁଲେସନ କରିବା, ଷ୍ଟୋକିଓମେଟ୍ରି କରିବା, ସେଟାକୁ ଆମେ ସେପାରେଟଲି ସୁନ୍ଦର ଭାବରେ ପଢିବା, ଆ ସାଙ୍ଗରେ ମିଶେଇବାନି। ହେଲା ନାଉ ଚାଲ ମୋଲ ମୋଲ ସମ୍ପର୍କ, ଯୋଉଟା ଫଣ୍ଡାମେଣ୍ଟାଲ, ଆମେ ମୋଲ କନସେପ୍ଟ ପଢି ସାରିଛେ, ବୁଝି ସାରିଛେ, ଅଙ୍କ କରିସାରିଛେ। ଏଇ ବିଶ୍ୱାସ ନେଇକିରି ଆମେ ଆଗକୁ ଯିବା। ଯଦି ନଥାଏ ପିଲାମାନେ ଯିଏ ଦେଖୁଛ, ଆଗ ମୋଲ କନସେପ୍ଟ ଭଲକରି ବୁଝ, ଅଙ୍କ ଗୁଡାଏ କର, କି ଗୁଡାଏ ନୁହେଁ, ଅଳ୍ପ କିଛି ଯୋଉଟା ମୁଁ ଦେଇଛି ସେଇ ଭିଡିଓରେ ବା ଆମର ୱେବସାଇଟରେ www.theuranium.org ରେ, ସେଥିରେ ମଧ୍ୟ ତାର ପାଇବ ଷ୍ଟଡି ମେଟେରିଆଲ। ସେଥିରୁ କିଛି ଅଙ୍କ କଲା ପରେ, ତମର ହୃଦୟଙ୍ଗମ ହେଲା ପରେ ସେ ସବଜେକ୍ଟଟା ତୁମେ ଯାଇକିରି ଏଇ ଷ୍ଟୋକିଓମେଟ୍ରି କଲେ ବୁଝିପାରିବା, ଭାରି ସହଜ ହବ। ନା ମୋଲ ମୋଲ ସମ୍ପର୍କ କ'ଣ କରିବା ନା ଦେଖ, ତାର ତର୍କଟା ମୁଁ ଆରମ୍ଭ କଲି। ଧର ସୋଡିୟମ ଧାତୁ ସାଙ୍ଗରେ କ୍ଲୋରିନ ଗ୍ୟାସ ର ପ୍ରତିକ୍ରିୟା ହେଲେ ଆମକୁ ଲବଣ ମିଳିଥାଏ, ଖାଇବା ଲବଣ ସୋଡିୟମ କ୍ଲୋରାଇଡ। ସୋ ଏଇ ଇକ୍ୱେସନଟାକୁ ଲେଖିଲା ପରେ ଆମକୁ ବାଲାନ୍ସ କରିବାକୁ ପଡିବ। ସୋ ବାଲାନ୍ସ କଲେ ଏଠି 2 ରେ ମଲ୍ଟିପ୍ଲାଏ କରିବାକୁ ପଡିବ, ଏଠି 2 ରେ ମଲ୍ଟିପ୍ଲାଏ କରିବାକୁ ପଡିବ। So 2Na plus Cl2 gives 2NaCl। ତା ଅର୍ଥ କ'ଣ? ଦୁଇଟା ସୋଡିୟମ ପରମାଣୁ, ଦୁଇ ସୋଡିୟମ ପରମାଣୁ ସାଙ୍ଗରେ ଗୋଟାଏ କ୍ଲୋରିନ ଅଣୁ, because ଏଟା ଦୁଇ ପରମାଣୁ ବିଶିଷ୍ଟ ଅଣୁ ଗୋଟେ, ସୋ ଗୋଟେ ଏଠି କିଛି ନାହିଁ ମାନେ ଏକ ଅଛି, ଗୋଟେ କ୍ଲୋରିନ ଅଣୁ ପ୍ରତିକ୍ରିୟା କଲେ ଦୁଇଟି ସୋଡିୟମ କ୍ଲୋରାଇଡ ଅଣୁ ସୃଷ୍ଟି ହୁଏ। ଏଠି ଦୁଇ ଅଛି, ଦୁଇ। ଆକ୍ଚୁଆଲି ତମେ ଜାଣିଛ, ଯଦି ଜାଣିଥାଅ, ଆଗରୁ ମୋର ଭିଡିଓ ଦେଖିଥାଅ, ତାହେଲେ ଆୟନିକ କମ୍ପାଉଣ୍ଡ ବା ଆୟନୀୟ ଯୌଗିକ ମାନଙ୍କର ଅଣୁ ନଥାଏ, ତାକୁ କହନ୍ତି ସଂକେତ ଏକକ ବା ଫର୍ମୁଲା ୟୁନିଟ, ଯାହାକୁ ଆମେ ଭୁଲବଶତଃ ସର୍ବଦା ଅଣୁ ବୋଲି କହିଥାଉ। ତ ଏବେ ବି ସେଇ ଭୁଲ କାମ କରିବା, କିଏ ସଂକେତ ଏକକ ସଂକେତ ଏକକ ସବୁବେଳେ କହିବ ଗୋଟେ ଆୟନିକ କମ୍ପାଉଣ୍ଡ ପାଇଁ, ତେଣୁ ଅଣୁ ଅଣୁ କହିବା। ବଟ୍ ରିମେମ୍ବର, ସେଇ ଆୟନିକ କମ୍ପାଉଣ୍ଡର ଅଣୁ ନଥାଏ, ତାର ଯୋଉ ଅଣୁ ଯାହାକୁ ଆମେ କହୁ ସେଟା ଗୋଟେ ଫର୍ମୁଲା ୟୁନିଟ ହେଲା।
ତ ସବୁଥିରେ ଚାଲ ଆଭୋଗାଡ୍ରୋ ସଂଖ୍ୟା ଗୁଣିବା, Na ଗୁଣିବା। ସୋ 2 ଇଣ୍ଟୁ Na sodium ପରମାଣୁ, 1 ଇଣ୍ଟୁ Na chlorine ଅଣୁ ଦିଏ 2 ଇଣ୍ଟୁ Na sodium chloride ଅଣୁ। ଦୁଇ ପରମାଣୁ, ଏକ ଅଣୁ, ଦୁଇ ଅଣୁ, ସବୁଥିରେ Na ବା ଆଭୋଗାଡ୍ରୋ ସ୍ଥିରାଙ୍କ ଯଦି ଗୁଣିଦେବା, 2 ଇଣ୍ଟୁ Na ପରମାଣୁ ସୋଡିୟମ ପରମାଣୁ, 1 ଇଣ୍ଟୁ Na chlorine ଅଣୁ ମିଶିଲେ ଦିଏ 2 ଇଣ୍ଟୁ Na sodium chloride ଅଣୁ। ତାହେଲେ ବର୍ତ୍ତମାନ 2 ଇଣ୍ଟୁ Na ସେଟା 2 ମୋଲ ନୁହେଁ କି? Na ମାନେ ଗୋଟେ ମୋଲ, ଆଭୋଗାଡ୍ରୋ ନମ୍ବର ମାନେ ଗୋଟେ ମୋଲ। ତା ମାନେ ଦୁଇ ଆଭୋଗାଡ୍ରୋ ନମ୍ବର ମାନେ 2 ମୋଲ ପରମାଣୁ ସୋଡିୟମ ସାଙ୍ଗରେ 1 ମୋଲ କ୍ଲୋରିନ ଅଣୁ ରିଆକ୍ସନ କଲେ ଦବ 2 ମୋଲ ସୋଡିୟମ କ୍ଲୋରାଇଡ ଅଣୁ। ତେବେ 2 ମୋଲ ସୋଡିୟମ ପରମାଣୁର ବସ୍ତୁତ୍ୱ କେତେ ନା 2 ମୋଲାର ବସ୍ତୁତ୍ୱ, ମୋଲାର ମାସ୍। ସେ ଅଣୁ ପାଇଁ, ପରମାଣୁ ପାଇଁ, ସମସ୍ତଙ୍କ ପାଇଁ molar mass. So 2 molar mass କାହାର ନା ସୋଡିୟମର ସାଙ୍ଗରେ 1 ମୋଲାର ବସ୍ତୁତ୍ୱ କାହାର ନା କ୍ଲୋରିନ ଗ୍ୟାସର ମିଶିଲେ ହବ 2 ମୋଲାର ବସ୍ତୁତ୍ୱ କାହାର ନା ସୋଡିୟମ କ୍ଲୋରାଇଡ। ମୋଲାର ବସ୍ତୁତ୍ୱ ଗୋଟେ ଏଲିମେଣ୍ଟ ପାଇଁ, ଗୋଟେ ମୌଳିକ ପାଇଁ ମୋଲାର ବସ୍ତୁତ୍ୱ କେତେ ନା ତାର ଗ୍ରାମ ପାରମାଣବିକ ବସ୍ତୁତ୍ୱ, ଗ୍ରାମ ଆଟମିକ ମାସ୍। ସୋ 2 ଗ୍ରାମ ପାରମାଣବିକ ବସ୍ତୁତ୍ୱ ସାଙ୍ଗରେ କାହାର ସୋଡିୟମର 1 ଗ୍ରାମ ଆଣବିକ ବସ୍ତୁତ୍ୱ, ଯୋଉଟା ଅଣୁ ତାର ମୋଲାର ମାସ୍ ହଉଛି ଗ୍ରାମ ଆଣବିକ ବସ୍ତୁତ୍ୱ, ଯୋଉଟା ପରମାଣୁ ତାର ମୋଲାର ବସ୍ତୁତ୍ୱ ହେଲା ଗ୍ରାମ ପାରମାଣବିକ ବସ୍ତୁତ୍ୱ ବା ଗ୍ରାମ ଆଟମିକ ମାସ୍। ଏଟା ହେଲା ଗ୍ରାମ ମଲିକୁଲାର ମାସ୍। ସୋ 2 ଗ୍ରାମ ପାରମାଣବିକ ବସ୍ତୁତ୍ୱ କାହାର ସୋଡିୟମ ସାଙ୍ଗରେ 1 ଗ୍ରାମ ଆଣବିକ ବସ୍ତୁତ୍ୱ କ୍ଲୋରିନ ସାଙ୍ଗରେ ମିଶିଲେ 2 ଗ୍ରାମ ଆଣବିକ ବସ୍ତୁତ୍ୱ ସୋଡିୟମ କ୍ଲୋରାଇଡ ସୃଷ୍ଟି ହୁଏ। ହେଲା, ବର୍ତ୍ତମାନ ଚାଲ ତାର ଭ୍ୟାଲ୍ୟୁ ପୁଟ୍ କରିବା। ଗୋଟେ ଗ୍ରାମ ପାରମାଣବିକ ବସ୍ତୁତ୍ୱ ସୋଡିୟମ କେତେ? 23 ଗ୍ରାମ। କାରଣ ସୋଡିୟମର ଆଟମିକ ମାସ୍ ହେଲା 23, ସୋ ଗ୍ରାମ ଆଟମିକ ମାସ୍ ହେଲା 23 ଗ୍ରାମ। ସୋ 2 ଇଣ୍ଟୁ 23 ଗ୍ରାମ ସୋଡିୟମ ସାଙ୍ଗରେ 1 ଇଣ୍ଟୁ 71, କାରଣ କ୍ଲୋରିନର ଆଟମିକ ମାସ୍ ହେଲା 35.5, ଦିଟା ପରମାଣୁ ଅଛି ତ 71। ସୋ 2 ଇଣ୍ଟୁ 23 ମାନେ 46। ମୁଁ କିନ୍ତୁ କହିବି 2 ଇଣ୍ଟୁ 23 ଗ୍ରାମ ସୋଡିୟମ ସାଙ୍ଗରେ 1 ଇଣ୍ଟୁ 71 ଗ୍ରାମ କ୍ଲୋରିନ ବା 71 ଗ୍ରାମ କ୍ଲୋରିନ ମିଶିଲେ ଦବ 2 ଇଣ୍ଟୁ 58, because sodium କ୍ଲୋରାଇଡର ଆଣବିକ ବସ୍ତୁତ୍ୱ ହେଲା ସୋଡିୟମର 23, କ୍ଲୋରିନର 35.5, ମିଶିଗଲେ ହବ 58.5 ଗ୍ରାମ। ଏଇଟା ହବା କଥା formula unit mass, molecular mass ଯେହେତୁ ମଲିକୁଲ ନଥାଏ ତେଣୁ ମଲିକୁଲାର ମାସଟା ମଧ୍ୟ ମୁଁ ଭୁଲରେ କହୁଛି। So let us commit that mistake, ସେ ଭୁଲଟା କରି ଚାଲିବା। ସୋ 2 ଗ୍ରାମ ଆଣବିକ ବସ୍ତୁତ୍ୱ ହେଉଛି 2 ଇଣ୍ଟୁ 58.5 ଗ୍ରାମ। ଏଇଟା ହେଲା ତାର ଭାଗ ମାପ। ଏତିକି ସାଙ୍ଗରେ ଏତିକି ମିଶିଲେ ଏତିକି ଦବ, ଏତିକି ରିଆକ୍ଟାଣ୍ଟ ସାଙ୍ଗରେ ଏତିକି ରିଆକ୍ଟାଣ୍ଟ ମିଶିଲେ ଏତିକି ରିଆକ୍ଟାଣ୍ଟ ଦବ। ଏଇଟା ଭାଗ ମାପ, ତାକୁ ହିଁ କହନ୍ତି ଷ୍ଟୋକିଓମେଟ୍ରି। ଏଇଟା ହେଲା ଭାଗ ମାପ। କିନ୍ତୁ ଆମେ ଗୋଟେ ଏକ୍ସପେରିମେଣ୍ଟ ଯଦି ଏତିକି ନ ନବା, ଅନ୍ୟ କିଛି ପରିମାଣର ସୋଡିୟମ ନବା କି ଅନ୍ୟ କିଛି ପରିମାଣର କ୍ଲୋରିନ ନବା, ତା ସାଙ୍ଗରେ ଅଧିକ ମାତ୍ରାର ସୋଡିୟମ ରିଆକ୍ଟ କରେଇବା, କିମ୍ବା ଅଲଗା ପରିମାଣର 2 ଇଣ୍ଟୁ 23 ନ ନେଇକରି ଖାଲି 2.3 ଗ୍ରାମ ନବା, ତା ସାଙ୍ଗରେ ଅଧିକା ପରିମାଣର କ୍ଲୋରିନ ରିଆକ୍ଟ କରେଇବା, ତେବେ କେତେ ଗ୍ରାମ ଉତ୍ପାଦ ହବ, ସୋଡିୟମ କ୍ଲୋରାଇଡ ହବ? ଏଇ ଭାଗ ମାପ କରିବାଟା ହଉଛି ଷ୍ଟୋକିଓମେଟ୍ରି। ଭେରି ସିମ୍ପଲ। ତମେ ସବୁ ଖେଳିବ, ଆଉ ଟିକେ ପରେ ଖେଳିବ। ଆଉ ଗୋଟେ ଉଦାହରଣ ଦଉଛି। ଉଦାହରଣ 1 ଗଲା, ଉଦାହରଣ 2। ସୋଡିୟମ ବାଇକାର୍ବୋନେଟ ଖାଇବା ସୋଡାରେ ଥାଏ, ଖାଇବା ସୋଡା ତାକୁ ହିଟ୍ କଲେ ଦିଏ ସୋଡିୟମ କାର୍ବୋନେଟ। ଏଇଟା ଲୁଗା ଧୁଆ soda, sodium carbonate plus carbon dioxide plus water. ଇକ୍ୱେସନଟା ଲେଖିଦେଲେ, ଫର୍ମୁଲା ଗୁଡାକ ଠିକ ଲେଖିଦେଲେ, କିନ୍ତୁ ବାଲାନ୍ସ ନ କଲେ ଆମର ବସ୍ତୁତ୍ୱର ସଂରକ୍ଷଣ କେମିତି ହବ, କନଜରଭେସନ ଅଫ ମାସ୍ କେମିତି ହବ? ତେଣୁ ଆମକୁ ବାଲାନ୍ସ କରିବାକୁ ପଡିବ। ତ ବାଲାନ୍ସ ମାନେ ସବୁ ପରମାଣୁ ମାନଙ୍କର ସଂଖ୍ୟା ସମାନ ହବାକୁ ପଡିବ। ତ ଏଠି 2 ଅଛି, ତେଣୁ ଏଠି 2 ରେ ଗୁଣିବାକୁ ପଡିଲା। 2 ଗୁଣିଦେଲେ ବାକି ସବୁ ଗୁଡାକ ସମତୁଲ ହେଇଗଲା। ହାଇଡ୍ରୋଜେନ ଦିଟା, ଏଠି ଦିଟା ଅଛି, କାର୍ବନ ଦିଟା, ଏଠି ଗୋଟେ, ଏଠି ଗୋଟେ, ଆଉ ଅକ୍ସିଜେନ 3 ଯୁକ୍ତ 2 ଯୁକ୍ତ 1 6, ଏଠି 3 ଦୁଣେ 6। ସୋ ସବୁ ବାଲାନ୍ସ ହେଇଗଲା, ଖାଲି 2 ମଲ୍ଟିପ୍ଲାଏ କରିଦେଲେ ହେଇଗଲା। ତେବେ ଚାଲ ଆନାଲିସିସ୍ କରିବା। 2 ଅଣୁ, 1 ଅଣୁ, 1 ଅଣୁ, 1 ଅଣୁ, ଗୁଡାକ ସବୁ ଆଣବିକ ଫର୍ମରେ ଅଛନ୍ତି, କେହି ଆଟମିକ ଫର୍ମରେ ବା ପରମାଣୁ ଫର୍ମରେ କେହି ନାହାନ୍ତି। ସୋ ଦୁଇଟା ସୋଡିୟମ ବାଇକାର୍ବୋନେଟ ଅଣୁର, ଦୁଇଟା ସୋଡିୟମ ବାଇକାର୍ବୋନେଟ ଅଣୁର ତାପୀୟ ବିଘଟନ ହେଲେ ମିଳେ ଗୋଟେ ସୋଡିୟମ କାର୍ବୋନେଟ ଅଣୁ, ଗୋଟାଏ କାର୍ବନ ଡାଇଅକ୍ସାଇଡ ଅଣୁ, ଗୋଟେ ଜଳ ଅଣୁ। ତେବେ ଚାଲ Na ଗୁଣିବା। ଏଥିରେ Na, ଏଥିରେ Na, ଏଥିରେ Na, ଏଥିରେ Na। Show ଏତିକି 2 ଇଣ୍ଟୁ Na ଅଣୁ ମାନେ 2 ମୋଲ ଅଣୁ। ସୋ 2 ମୋଲ ସୋଡିୟମ ବାଇକାର୍ବୋନେଟ ଅଣୁର ତାପୀୟ ବିଘଟନରୁ ମିଳିବ 1 ମୋଲ। 1 ଇଣ୍ଟୁ Na ମାନେ 1 ମୋଲ ସୋଡିୟମ କାର୍ବୋନେଟ ଅଣୁ, 1 ମୋଲ କାର୍ବନ ଡାଇଅକ୍ସାଇଡ ଅଣୁ, 1 ମୋଲ ୱାଟର ଅଣୁ ବା ଜଳ ଅଣୁ। ସେ ବର୍ତ୍ତମାନ 2 ମୋଲ ଯଦି ବସ୍ତୁତ୍ୱ ସମ୍ପର୍କ କରିବା, ମୋଲ ମୋଲ ସମ୍ପର୍କ ତ ହେଇଗଲା, ଭାଗ ମାପ ମୋଲ ମୋଲ ରହିଗଲା। 2 ମୋଲ ସୋଡିୟମ ବାଇକାର୍ବୋନେଟ ଯଦି ଭାଙ୍ଗିବ ତାହେଲେ 1 ମୋଲ ଦବ ସୋଡିୟମ କାର୍ବୋନେଟ, 1 ମୋଲ କାର୍ବନ ଡାଇଅକ୍ସାଇଡ, 1 ମୋଲ। ତାକୁ ଯଦି ମାସକୁ କନଭର୍ଟ କରିବା, 2 ମୋଲର ମାସ କେତେ? ସୋଡିୟମ ବାଇକାର୍ବୋନେଟର ମାସ, ମୋଲାର ମାସ କେତେ? ସୋଡିୟମର ହେଲା, ମୁଁ ଏଇଠି ତମ ପାଇଁ କରୁଛି, ସୋଡିୟମ ହେଲା 23, ଏଇଟା ଗୋଟେ କାହିଁକି ବାହାରୁଛି, 23 ସୋଡିୟମ, ହାଇଡ୍ରୋଜେନ ହେଲା 1, କାର୍ବନ ହେଲା 12, ଆଉ ତିନିଟା ଅକ୍ସିଜେନ ଅଛି, 16 ତିରି 48। ଏତକ ମିଶେଇ ଦିଅ, ଦେଖିବ ହବ 84 ହେଲା। ସୋ ଖାଲି ସୋଡିୟମ ବାଇକାର୍ବୋନେଟର ମଲିକୁଲାର ମାସ୍ ହେଉଛି 84, 2 ମୋଲ ଅଛି। ସୋ 2 ଇଣ୍ଟୁ 84 ଗ୍ରାମ ସୋଡିୟମ ବାଇକାର୍ବୋନେଟରୁ ଆମକୁ ମିଳିବ 1 ମୋଲ ସୋଡିୟମ କାର୍ବୋନେଟର ବସ୍ତୁତ୍ୱ କେତେ ଏଇଠି ବାହାର କର। 23 ଦୁଣେ 46 ଯୁକ୍ତ 12 ଯୁକ୍ତ 16 ତିରି 48, ଏଇଟା ହବ 106। ସୋ 2 ଇଣ୍ଟୁ 84, ମୁଁ 2ରେ ଗୁଣିବିନି, ମୁଁ ସବୁବେଳେ କହିବି 2 ଇଣ୍ଟୁ 84 ଗ୍ରାମ। ଅବଶ୍ୟ ସେଇଟା ଗୁଣିଦେଲେ 2 ଚଉ 8, 2 ଅଷ୍ଟା 16, 168 ଗ୍ରାମ। ବଟ୍ ମୁଁ ଏମିତି କହିବି, କାଲକୁଲେସନରେ ମଧ୍ୟ ସେମିତି ରହିବ, କଟାକଟି କରିବା ପାଇଁ ସୁବିଧା ହବ। ସୋ 2 ଇଣ୍ଟୁ 84 ଗ୍ରାମ ସୋଡିୟମ ବାଇକାର୍ବୋନେଟରୁ ଆମକୁ ମିଳିବ 1 ମୋଲ ମାନେ 106 ଗ୍ରାମ ସୋଡିୟମ କାର୍ବୋନେଟ, ଏବଂ 1 ମୋଲ କାର୍ବନ ଡାଇଅକ୍ସାଇଡ ମାନେ ଏହାର ମଲିକୁଲାର ମାସ୍ କେତେ ହବ? 1 ମୋଲାର ମାସ୍ ହେଉଛି ତାର molecular mass expressed in gram. So 12 ଯୁକ୍ତ କାର୍ବନ 12 ଯୁକ୍ତ 16 ଦୁଣେ 32 ସମାନ 44। ସୋ 44 ଗ୍ରାମ କାର୍ବନ ଡାଇଅକ୍ସାଇଡ ଏବଂ ୱାଟର ଗୋଟେ ମୋଲ ମାନେ 18 ଗ୍ରାମ। 2 ହାଇଡ୍ରୋଜେନ ଦିଟାକୁ 2 ଯୁକ୍ତ 16 ସମାନ 18 ଗ୍ରାମ। ସୋ ଭାଗ ମାପ ଏଇଆ ହେଲା, 2 ଇଣ୍ଟୁ 84 ଗ୍ରାମ ସୋଡିୟମ ବାଇକାର୍ବୋନେଟ ଦବ 106 ଗ୍ରାମ ସୋଡିୟମ କାର୍ବୋନେଟ, 44 ଗ୍ରାମ କାର୍ବନ ଡାଇଅକ୍ସାଇଡ, 18 ଗ୍ରାମ ୱାଟର। ୟାକୁ ମିଶା, ୟାକୁ ହିସାବ କର, ଏଇଟା ହବ 168, ୟାକୁ ମିଶେଇ ଦେଲେ ମଧ୍ୟ ହବ 168। 8 4 12 6 18, 1 1 1 2 4 2 6। ସୋ ବାଲାନ୍ସିଂ ପଛରେ ବା ସମତୁଲ କରିବା ପଛରେ ଆମର ମୁଖ୍ୟ ଲକ୍ଷ୍ୟ ହେଲା କନଜରଭେସନ ଅଫ ମାସ୍, ବସ୍ତୁତ୍ୱର ସଂରକ୍ଷଣ ହେଇଗଲା। ତେବେ ବର୍ତ୍ତମାନ ମୁଁ ଏଇଟା ଯଦି ଭାଗମାପ ଜଣା ପଡ଼ିଗଲା, ଏଟାକୁ ଚାଲ ଲିଭେଇ ଦେବା, କାହିଁକି ଗୋଟେ କ୍ଲମଜି କରିବା, ପୁଣି ପରବର୍ତ୍ତୀ କାଳରେ ମୁଁ ତାକୁ ପ୍ରିଣ୍ଟ କରିକି ମୋ ୱେବସାଇଟକୁ ତମକୁ ଦେବି, ଏଟାକ ଅତି କ୍ଲମଜି ଦେଖାଯିବ, ଛାଡ଼। ସୋ ଏଇଟା ହେଲା ମାସର ଭାଗମାପ। ଯଦି ଏତିକି ଏତିକି ହେଲା, ତାହେଲେ ମୁଁ ଯଦି ପ୍ରକୃତରେ ପରୀକ୍ଷା କଲା ବେଳକୁ ତମକୁ 2 ଇଣ୍ଟୁ 84 ବା 168 ଗ୍ରାମ ନ ଦେଇକିରି ଅଳ୍ପ ଦେଲି, 5 ଗ୍ରାମ ଦେଲି କି 10 ଗ୍ରାମ ଦେଲି, ତେଣୁ ସେଇ ଅନୁପାତରେ ବାହାରିବ। ଯଦି ଏତିକି ଦଉଛି ଏତିକି ଏତିକି, ତାହେଲେ 10 ଗ୍ରାମ ଦବ କେତେ କେତେ, ସିଧା ୟୁନିଟାରୀ ମେଥଡ। ୟୁନିଟାରୀ ମେଥଡରେ ଏକରେ କେତେ, ଏତିକିରେ କେତେ କରି ଚାଲିବା, ଖେଳିବା। ବର୍ତ୍ତମାନ ଦେଖ, ମଜା ଜିନିଷ ହଉଛି କଣ ଯେ ଅଧିକାଂଶ ସମୀକରଣକୁ ଯଦି ଆମେ ବାଲାନ୍ସ କରିବା, ସମତୁଲ କରିବା, ତେବେ ଦେଖିବା ଯେ ବାଁ ପଟରେ ସମୁଦାୟ ମୋଲ ସଂଖ୍ୟା ଡାହାଣ ପଟର ମୋଲ ସଂଖ୍ୟା ସାଙ୍ଗରେ ସମାନ ନ ହେଇପାରେ, ନ ହବାର ସମ୍ଭାବନା ଅଧିକା। ସମାନ ହେଇଗଲେ it's by chance ହେଇଗଲା, କିନ୍ତୁ ନ ହବାର ସମ୍ଭାବନା ବି ଥାଏ। ତେବେ ମୋଲ ସଂଖ୍ୟାର ସଂରକ୍ଷଣ ହେଇନଥାଏ, ଅଧିକାଂଶ ପ୍ରତିକ୍ରିୟାରେ ହେଇନଥାଏ, ବେଳେ ବେଳେ ହେଇଯାଇପାରେ, ସେ ସମ୍ଭାବନା ବି ଅଛି। କିନ୍ତୁ ବସ୍ତୁତ୍ୱର ସବୁବେଳେ ସଂରକ୍ଷଣ ହେଇଥାଏ, ମୋଲ ମାନଙ୍କର ସଂରକ୍ଷଣ ହେଇ ନଥାଏ ବେଳେ ବେଳେ, ଅଧିକାଂଶ ସମୟରେ ଭାଇ ବେଳେ ବେଳେ। ଦେଖ ଏଇ ଏକ୍ଜାମ୍ପଲଟା ଯୋଉ ନେଲେ, ବାଁ ପଟେ କେତେଟା ଅଣୁ ଅଛି? ଦିଟା ଅଣୁ ମିଶିଲେ 1 2 3ଟା ଅଣୁ। ବାଁ ପଟେ କେତେ ମୋଲ ଅଛି? 2 ମୋଲ। ଡାହାଣ ପଟେ କେତେ ମୋଲ ଅଛି? 1 1 3 ମୋଲ। ସୋ 2 ମୋଲରୁ ବାହାରିଲା 3 ମୋଲ। ସୋ ମୋଲର କଣ ସଂରକ୍ଷଣ ହୁଏ? ହବାକୁ ବାଧ୍ୟ? ବାଧ୍ୟ ନୁହେଁ। ଯଦି ବଡ ଅଣୁଟା କୁନି କୁନି ଅଣୁ ଦେଲା, ତାହେଲେ ତାର ମୋଲ ସଂଖ୍ୟା ବଢିଗଲା। ଯଦି କୁନି ଅଣୁ ମିଶିକିରି ବଡ ଅଣୁ ଦେଲେ, ତାହେଲେ ମୋଲ ସଂଖ୍ୟା କମିଗଲା। ତେଣୁ ମୋଲ ସଂଖ୍ୟାର ସଂରକ୍ଷଣ ହେଇପାରେ ନ ହେଇପାରେ, କିନ୍ତୁ ବସ୍ତୁତ୍ୱର ସବୁବେଳେ ସଂରକ୍ଷଣ ହବ। କାହିଁକିନା ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ସମାନ। ମୌଳିକ ମାନଙ୍କର ପରମାଣୁ ସଂଖ୍ୟା ବା ମୋଲ ପରମାଣୁ ସଂଖ୍ୟା ଯଦି ସମାନ ରହେ, ତାହେଲେ ତାଙ୍କର ବସ୍ତୁତ୍ୱ ମଧ୍ୟ ସମାନ ରହିଲା।
ଦେଖ, ଏ ଉଦାହରଣକୁ ଦେଖ। ଏଇ ପ୍ରୋବ୍ଲେମଟା ଚାଲ କରିବା, ଆକ୍ଚୁଆଲ ଏକ୍ସପେରିମେଣ୍ଟ ଆମେ କରିବା ଯଦି, ତାହେଲେ କେତେ ବାହାରିବ ବା କେତେ ଦରକାର ହବ, ଚାଲ ଆମେ ହିସାବ କରିବା। ଧର 0.1 ମୋଲ ସୋଡିୟମ ବାଇକାର୍ବୋନେଟର ତାପୀୟ ବିଘଟନ ଆମେ କଲେ ସେଥିରୁ କେତେ ମୋଲ କାର୍ବନ ଡାଇଅକ୍ସାଇଡ ଗ୍ୟାସ ବାହାରିବ? ପୁଣି ଏହି ପ୍ରତିକ୍ରିୟାରେ କେତେ ମୋଲ ଅବଶେଷ, ଅବଶେଷ କିଏ? ସୋଡିୟମ କାର୍ବୋନେଟ। ଏଟା ତ ଉଡ଼ିଯିବ, ଏ ତ ଉଡ଼ିଯିବ ଆକାଶକୁ, ରହିଯିବ ଅବଶେଷ କିଏ? Residue sodium carbonate. Show ଏହି ପ୍ରତିକ୍ରିୟାରେ କେତେ ମୋଲ ଅବଶେଷ ରହିବ ଓ କେତେ ମୋଲ ଜଳ ଓ କେତେ ମୋଲ ବାଷ୍ପ ଆକାଶକୁ ବାହାରିଯିବ, ମାନେ ପଳେଇଯିବ? ପୁରା ସବୁ ହିସାବ ପତ୍ର କରିକି ଆମେ ଥୋଇଦବା। ଦେଖ, ସର୍ଟକଟରେ ହିସାବ କରିବା, ତମେ ଟ୍ରିକ୍ ଶିଖ। ମୁଁ ତାକୁ ଲମ୍ବେଇକିରି ମଧ୍ୟ ତମକୁ ଶିଖେଇବି। ପ୍ରତ୍ୟେକ ପାଇଁ ଥରେ କାଲକୁଲେସନ କରିବି। ଥରେ ସୋଡିୟମ କାର୍ବୋନେଟ କେତେ ଫର୍ମେସନ ହେଲା, କେତେ ଅବଶେଷ ରହିଲା, ଥରେ କାର୍ବନ ଡାଇଅକ୍ସାଇଡ କେତେ ଆକାଶକୁ ଗଲା, କେତେ ଜଳ ମୋଲ ଗଲା, ଏସବୁ ଅଲଗା ଅଲଗା କଲେ ଭଲ, ବୁଝିବା ପାଇଁ ଭଲ। କିନ୍ତୁ ମୁଁ ତୁମକୁ ପ୍ରଥମେ ଏକା ସାଙ୍ଗରେ ଏକା ଛେକକେ ଆମେ ତିନିଟା ଯାକ ଜିନିଷ ଆମେ କରିବା। କଣ କରିବା ନା, ତଳେ ସବୁ ଇକ୍ୱେସନଟାକୁ ବାଲାନ୍ସ କରିଦବା, ତା ତଳେ ତଳେ ତାର ଯାହା ମାଗିଛି, ଯାହା ଦେଇଛି, ସେଇ ଅନୁସାରେ ଆମେ ଲେଖିଦବା। ମନେକର ଏଇ ଅଙ୍କରେ ସେ ମୋଲ ମୋଲ ସମ୍ପର୍କ ସ୍ଥାପନ କରିବାକୁ କହିଛି। ରିଆକ୍ଟାଣ୍ଟର ମୋଲ ଦେଇଛି ଏବଂ ପ୍ରଡକ୍ଟର ମଧ୍ୟ ମୋଲ ପଚାରୁଛି, ମୋଲ ସଂଖ୍ୟା। ତେଣୁ ଆମେ ମୋଲ ସଂଖ୍ୟା ଯିବା, ଆମେ କାହିଁକି ତାର ମାସକୁ କନଭର୍ଟ କରିବା, ଆମେ ମୋଲରେ ରହିଯିବା। ତେଣୁ ଆକୁ ବାଲାନ୍ସ ଇକ୍ୱେସନକୁ ଦେଖିଲେ ତମେ ଜାଣିପାରିବ ଯେ ଏହାର 2 ମୋଲ ସୋଡିୟମ ବାଇକାର୍ବୋନେଟ ଦଉଛି 1 ମୋଲ ସୋଡିୟମ କାର୍ବୋନେଟ, 1 ମୋଲ କାର୍ବନ ଡାଇଅକ୍ସାଇଡ, 1 ମୋଲ ୱାଟର। ତେବେ ଯଦି 2ରୁ ମିଳିଲା 1 1 1, ତାହେଲେ 0.1ରୁ ମିଳିବ କେତେ? ତିନିଥର କରିବା ଅପେକ୍ଷା ଗୋଟେ ଥରକେ ତଳେ ତଳେ କରିଦବା। 2 ମୋଲ ଦଉଛି 1 ମୋଲ, ଧର ମୁଁ ଏଟାକୁ ଲେଖିନି, ଏଟାକୁ ଭୁଲିଯାଅ, ଫରଗେଟ। 2 ମୋଲରୁ 1 ମୋଲ ସୋଡିୟମ କାର୍ବୋନେଟ, ତାହେଲେ 1 ମୋଲରୁ 1/2, ଦେନ୍ 0.1 ମୋଲରୁ 1/2 ଇଣ୍ଟୁ 0.1। ମୁଁ ଆଉ ଲେଖିନି ଏଠି। ତମେ ଦ୍ୱିତୀୟ ଶ୍ରେଣୀ ତୃତୀୟ ଶ୍ରେଣୀରେ ଯୋଉ କରୁଥିଲେ, 1ରେ କେତେ, 1 ମୋଲରେ 1/2, ଏତିକିରେ କେତେ, ମୁଁ ସେଟାକୁ ଓମିଟ୍ କରିଛି ସେ ଷ୍ଟେପଟାକୁ। ତମେ ମନେ ମନେ ଭାବ, ଯଦି 2 ମୋଲ ଦଉଛି 1 ମୋଲ, ତାହେଲେ 1 ମୋଲ ଦବ 1/2 ମୋଲ, ତାହେଲେ 0.1 ମୋଲ ଦବ ଇଣ୍ଟୁ 0.1, ସୋ ବାହାରିଲା 0.05 ମୋଲ। ତେବେ ଇଏ ଥରେ ହେଇଗଲା, ତାମାନେ 0.1 ମୋଲ ସୋଡିୟମ ବାଇକାର୍ବୋନେଟରୁ ମିଳିବ ତାର ଅଧା, 2ରୁ ମିଳୁଛି ତାର ଅଧା 1, ତେଣୁ 0.1ରୁ ମିଳିବ ତାର ଅଧା 0.05 ମୋଲ ସୋଡିୟମ କାର୍ବୋନେଟ। ପୁଣି ଆଉ ଥରେ କରିବା, ଆଉ ଥରେ ଇକ୍ୱେସନ ଲେଖିବା, କିମ୍ବା ସେଇ ଇକ୍ୱେସନ ଦେଖିକିରି ଆଉ ଥରେ ତଳେ ଧାରାରେ କରିବା। 2 ମୋଲ ଦଉଛି 1 ମୋଲ କାର୍ବନ ଡାଇଅକ୍ସାଇଡ, ପୁଣି 0.1 ଦବ, ସେଇ ଏକ୍ଜାକ୍ଟଲି 1, 1ରେ 1/2 ଇଣ୍ଟୁ 0.1, ଏଟା କଣ ଏମିତି ହେଇଗଲାଣି, ସେଇ 0.05 ମୋଲ। ଆଉ ଥରେ କାହିଁ ଲେଖିବା, ସେଇଠି କାହିଁକି ନ କରିବା, ସେଇ ତଳେ ତଳେ ସବୁ ଗୁଡାକ କାଲକୁଲେସନ କାହିଁ ନ କରିବା, ଏତେ ଧାରାରେ କରି କିଛି ଲାଭ ଅଛି? ସୋ 2 ମୋଲ ଦଉଛି 1 ମୋଲ କାର୍ବନ ଡାଇଅକ୍ସାଇଡ, ସେ 0.1 ଦବ ତାର ଅଧା, 2 ର ଅଧା 1, 0.1 ର ଅଧା 0.05। କାଲକୁଲେସନ ବି କଲେ 1ରେ ହବ 1/2 ଆଣ୍ଡ 0.1 ହଉଛି 0.2 0.1। ସେମିତି 2 ମୋଲ ଦଉଛି 1 ମୋଲ ଜଳ, ଆଉ ଥରେ ଯଦି କରିବା ଧାରାରେ ତାହେଲେ 2 ଲେଖିବା, 2 ମୋଲ ସୋଡିୟମ ବାଇକାର୍ବୋନେଟ ଦଉଛି 1 ମୋଲ ଜଳ, ତାହେଲେ 1ରେ ହେଉଛି 1/2, ପୁଣି 0.1ରେ 0.1 ଇଣ୍ଟୁ 1/2 0.05 ମୋଲ। ସୋ ତିନି ଥର ନ କରିକିରି ଟ୍ରିକ୍ ହଉଛି, କୌଶଳ ହଉଛି ଗୋଟେ ଛେକକେ ୱାନ୍ ଷ୍ଟ୍ରୋକରେ ତୁମେ ତଳେ ତଳେ ସବୁ କାଲକୁଲେସନ କରିଦେବ, ରାଇଟ୍? ଦେଖ ମୁଁ କେମିତି ବର୍ତ୍ତମାନ ଦେଖେଇବି ମୋଲ ସଂଖ୍ୟାର ସଂରକ୍ଷଣ ହଉନି। 2 ମୋଲ ସୋଡିୟମ କାର୍ବୋନେଟ ଭାଙ୍ଗିଲେ 3 ମୋଲ ପ୍ରଡକ୍ଟ ଦଉଛି, 1 1 1, ଟୋଟାଲ ପ୍ରଡକ୍ଟର ମୋଲ ସଂଖ୍ୟା 3, କିନ୍ତୁ ମାସ ସଂଖ୍ୟା ସମାନ ରହିବ। 100 ଆମେ ଦେଖିଥିଲେ 168 168 ଏ ବେସିସରେ। ଏଇଟା ହଉଛି ମୋଲ ପରିମାଣ, ମାନେ ପୂର୍ଣ୍ଣ ସଂଖ୍ୟା ମୋଲ ଅନୁସାରେ। କିନ୍ତୁ ଆମେ ତ ନେଇନେ 2 ମୋଲ ନା, ଆମେ ନେଇଛେ 0.1 ମୋଲ, ସେଇ ଅନୁସାରେ ହିସାବ କଲେ ମଧ୍ୟ ବସ୍ତୁତ୍ୱର ସଂରକ୍ଷଣ ହବ। ପ୍ରତିକ୍ରିୟାରେ ମୋଟ ମୋଲ ସଂଖ୍ୟାର ସଂରକ୍ଷଣ ବହୁତ ପ୍ରକ୍ରିୟାରେ ହୋଇନଥାଏ, କିନ୍ତୁ ବସ୍ତୁତ୍ୱର ସଂରକ୍ଷଣ ସର୍ବଦା ହୋଇଥାଏ। ସେଇଥିପାଇଁ ତ ଆମେ ବାଲାନ୍ସ କରୁ। 2 ମୋଲ ସୋଡିୟମ ବାଇକାର୍ବୋନେଟ ସମୁଦାୟ 3 ମୋଲ ଉତ୍ପାଦ ସୃଷ୍ଟି କରୁଛି।
ତେଣୁ 0.1 ମୋଲ ପ୍ରତିକାରକ ମୋଟ କେତେ କରିବ ଦେଖୁନ, ହିସାବ କରୁନ। 0.1 ମୋଲ ଏ 0.05, 0.05, 0.05 ମିଶେଇ ଦେଲେ 0.15। ସୋ 2 ମୋଲରୁ ଯେହେତୁ 3 ମୋଲ, ସେମିତି 0.1 ମୋଲରୁ 0.15 ମୋଲ ସମୁଦାୟ ମୋଲ ସଂଖ୍ୟା। ତେଣୁ ସମାନ ନ ହେଇପାରେ, କିନ୍ତୁ ସମାନ ହେଇଯାଇପାରେ। ବେଳେ ବେଳେ ଇକ୍ୱେସନ ଏମିତି ଥିବ ଯେ ଏଠି 1 1 ମୋଲ, ଧର H2 ସାଙ୍ଗରେ Cl2 ମିଶିଲେ ଦବ 2HCl। So 1 mole, ଆଉ ଆନାଲିସିସ୍ ମୁଁ କରୁନି, ବୁଝି ସାରିଛ। 1 ଏକ ଅଣୁ, ଏକ ଅଣୁ, ଦୁଇ ଅଣୁ, 1 ଇଣ୍ଟୁ Na, 1 into Na, 2 into Na। So 1 mole, 1 mole, 2 mole। ତେଣୁ ଏଠି ବାଇଚାନ୍ସ ସମାନ ହେଇଗଲା, କାରଣ ବାଲାନ୍ସ କୋଫିସିଏଣ୍ଟ 1 1, ଏଠି 2। So 1 plus 1 2, 2, 2 mole ଦଉଛି 2 ମୋଲ। ତେଣୁକରି ତମେ ଯଦି 0.1 ନବ, ସେ 0.1 ନବ, ଯାହା ସେଇ ଅନୁସାରେ ସମାନ ରହିବ। କିନ୍ତୁ ନାଇଟ୍ରୋଜେନ ପ୍ଲସ୍ ହାଇଡ୍ରୋଜେନ ହିସାବ କଲ, ଗୋଟେ ନା ମୋଲ ନାଇଟ୍ରୋଜେନ ସାଙ୍ଗରେ 3 ମୋଲ ହାଇଡ୍ରୋଜେନ ମିଶିଲେ ଦଉଛି 2 ମୋଲ ଆମୋନିଆ, କାରଣ ଆମୋନିଆର ଫର୍ମୁଲା NH3। ଗୋଟେ ମୋଲ, ଗୋଟେ ମଲିକ୍ୟୁଲରେ ଗୋଟେ ନାଇଟ୍ରୋଜେନ ପରମାଣୁ, ତିନିଟା ହାଇଡ୍ରୋଜେନ ପରମାଣୁ। ସୋ ଆମୋନିଆର ଫର୍ମୁଲା NH3 ହେଲା ବେଳକୁ ଏଠି 2 ବଢିଲା। ତେଣୁ 4 ମୋଲ ମିଶିଲେ 2 ମୋଲ ଉତ୍ପାଦ ହଉଛି। ତ ମୋଲ ସଂଖ୍ୟା କଣ ସମାନ ରହିଲା? ସୋ ମୋଲ ସଂଖ୍ୟାର ସଂରକ୍ଷଣ ହୋଇନଥାଏ ବହୁତ ସମୟରେ। ସେମିତି କ୍ୟାଲସିୟମ କାର୍ବୋନେଟକୁ ଯଦି ତାପୀୟ ବିଘଟନ କରିବ, ହିଟ୍ କରିବ, ତାହେଲେ କ୍ୟାଲସିୟମ ଅକ୍ସାଇଡ ରେସିଡ୍ୟୁ ରହିଯିବ, ଏଇଟା ଉଡ଼ିଯିବ। ତାହେଲେ ଏଠି ତ ଗୋଟେ, ଏଇଟା ବାଲାନ୍ସ ହେଇଛି ଅଲରେଡି। ସୋ ଗୋଟେ ମୋଲରୁ 2 ମୋଲ ବାହାରିଲାଣି ଉତ୍ପାଦ, 1 ପ୍ଲସ୍ 1 2। ସେମିତି ସୋଡିୟମ ଫସଫେଟ ସାଙ୍ଗରେ ବେରିୟମ କ୍ଲୋରାଇଡ ଆମେ ଯଦି ରିଆକ୍ସନ କରିବା ଜଳୀୟ ଦ୍ରବଣରେ, ତାହେଲେ ତାର ପ୍ରେସିପିଟେସନ ହବ, ଅବକ୍ଷେପ ସୃଷ୍ଟି ହବ। ବେରିୟମ ଫସଫେଟ ଗୋଟେ ହ୍ୱାଇଟ୍ ପ୍ରେସିପିଟେଟ ହବ ଏବଂ ଏଇଟା ହବ। ତେଣୁ ଆମେ ତାକୁ ବାଲାନ୍ସ କଲେ ବେରିୟମ ଫସଫେଟର ଫର୍ମୁଲା Ba3PO4 whole 2, ତାକୁ ବାଲାନ୍ସ କଲେ ଏଠି 3 ଅଛି ବେରିୟମ, ତେଣୁ ଏଠି 3ରେ ଗୁଣିଲେ। ଆଚ୍ଛା, ଏଠି କ୍ଲୋରିନ୍ ହେଇଗଲାଣି 3 ଦୁଣେ 6, ତେଣୁ ଏଠି 6ରେ ଗୁଣିଲେ। ସୋଡିୟମ ହେଇଗଲାଣି 6, ଏଠି 2ରେ ଗୁଣିଲେ। ସୋ ଏଇଟା ଇକ୍ୱେସନ ବାଲାନ୍ସ ହେଇଗଲା। ତେବେ ଦେଖିବା ଭାଗ ମାପ। ଏଠି ଆଗରେ 2 ଅଛି ସହଗ, ତେଣୁ 2 ମୋଲ ସୋଡିୟମ ଫସଫେଟ ସାଙ୍ଗରେ 3 ମୋଲ ବେରିୟମ କ୍ଲୋରାଇଡ ମିଶିଲେ ଦବ 1 ମୋଲ। ଆର କିଛି ନାହିଁ ମାନେ 1 ଅଛି, 1 ମୋଲ ବୁଢା ବେରିୟମ ସଲଫେଟ ପ୍ଲସ୍ 6 ମୋଲ ସୋଡିୟମ କ୍ଲୋରାଇଡ। ତ 3 2 5 ନେଇଥିଲେ ଟୋଟାଲ ନମ୍ବର ଅଫ ମୋଲ୍ସ। ଯଦି ପୂର୍ଣ୍ଣ ସଂଖ୍ୟାରେ ନେଲେ ଆମେ 5 ମୋଲ ରିଆକ୍ଟାଣ୍ଟ ଦଉଛି 7 ମୋଲ ପ୍ରଡକ୍ଟ। ତେଣୁ ହେଲା କି ମୋଲ ସଂଖ୍ୟାର ସଂରକ୍ଷଣ? ନା। ସେମିତି କାର୍ବନ ସାଙ୍ଗରେ ଯଦି ଅକ୍ସିଜେନ ଅଧିକ ମାତ୍ରାରେ ଦେଇକରି ଆମେ ଜଳେଇବା, ତାର ଜାରଣ ହବ, ତେବେ ଆମକୁ କାର୍ବନ ଡାଇଅକ୍ସାଇଡ ମିଳିବ। ମିଳିଲେ କଣ? ଗୋଟେ ମୋଲ କାର୍ବନ ପରମାଣୁ ସାଙ୍ଗରେ ଗୋଟେ ମୋଲ ଅକ୍ସିଜେନ ଅଣୁ ମିଶିଲେ ଗୋଟେ ମୋଲ କାର୍ବନ ଡାଇଅକ୍ସାଇଡ ହଉଛି। ତେଣୁ ୟାର କୋଫିସିଏଣ୍ଟ 1, ଆର କୋଫିସିଏଣ୍ଟ 1, ଆର ବି 1। So 1 mole, 1 mole, 1 mole। ଏଇଟା ପରମାଣୁ, ଏଇଟା ଅଣୁ, ଏଇଟା ବି ଅଣୁ। ସୋ ମୋଲ ସଂଖ୍ୟା ଯଦି ମିଶେଇବା, 2 ମୋଲ ରିଆକ୍ଟାଣ୍ଟ ଦଉଛି ଗୋଟେ ମୋଲ ପ୍ରଡକ୍ଟ। ତେଣୁ ମୋଲ ସଂଖ୍ୟାର ସଂରକ୍ଷଣ ଅଧିକାଂଶ ପ୍ରତିକ୍ରିୟାରେ ହେଇନଥାଏ। ବେଳେ ବେଳେ ସହଗ ସମାନ ଥାଏ, ଦିଟା ମିଶେଇଲେ ବାଁ ପଟେ ଯେତିକି ଡାହାଣ ପଟେ ସେତିକି। ମାତ୍ର ସମସ୍ତ ମୌଳିକ ପରମାଣୁର ମୌଳିକ ପରମାଣୁ ମାନଙ୍କର ମୋଲ ସଂଖ୍ୟା ସମାନ, ମୋଲ ପରମାଣୁ ସଂଖ୍ୟା କିନ୍ତୁ ସମାନ ଅପରିବର୍ତ୍ତିତ ରୁହେ। ତେଣୁ ବସ୍ତୁତ୍ୱର ସଂରକ୍ଷଣ ଘଟିଥାଏ। ଦେଖୁନ, ସୋଡିୟମର ଆଟମ କେତେ ଅଛି? 3 ଦୁଣେ 6। ତ 6 gram atomic mass or 6 moles of sodium atoms। ଏଠି ମଧ୍ୟ 6 moles of sodium atom। Phosphorus କେତେ? ଏଠି 2, ଏଠି ବି 2। ବେରିୟମ କେତେ? 3, 3। କ୍ଲୋରିନ କେତେ? 6, ଏଠି ବି 6। ସୋ ମୌଳିକ ପରମାଣୁ ମାନଙ୍କର ମୋଲ ସଂଖ୍ୟା ମାନେ ମୋଲ ପରମାଣୁ ସଂଖ୍ୟା ପ୍ରତି ମୌଳିକର ସମାନ, ତେଣୁକରି ବସ୍ତୁତ୍ୱ ସମାନ। କିନ୍ତୁ ଅଣୁ ପରମାଣୁ ସବୁ ମିଶିଯିବ ଯଦି ଖାଲି ଉତ୍ପାଦ ଏବଂ ପ୍ରତିକାରକ ଆମେ ନବା ଆଜ ସଚ୍, ଯିଏ ଅଣୁ ଅଣୁ, ଯିଏ ପରମାଣୁ ପରମାଣୁ, ସେଇ ଅନୁସାରେ ମୋଲ ସଂଖ୍ୟା ମାନଙ୍କର ସଂରକ୍ଷଣ ନ ହବାର ଚାନ୍ସ ବହୁତ ଅଧିକା ଅଧିକାଂଶ ପ୍ରତିକ୍ରିୟାରେ। ସୋ ଚାଲ, ଆଉ ଡିସ୍କସନ ନ କରିକି ଟିକେ ଆମେ ରିଭାଇଜ କରିଦବା। ତୁମେ କହିଲ ଏଇଟା ମୋଲ କନସେପ୍ଟର ପାଠ। ଗୋଟେ ମୋଲ ଆମୋନିୟମ ଡାଇକ୍ରୋମେଟରେ କେତେ mole nitrogen, hydrogen, chromium, oxygen ପରମାଣୁ ରହିଥାନ୍ତି, କେତେ ମୋଲ? ସୋ ଏଠି 2 ଅଛି, ସୋ ନାଇଟ୍ରୋଜେନ ହଉଛି 2 ମୋଲ, ଆଉ ହାଇଡ୍ରୋଜେନ ହଉଛି କେତେ? 4 ଦୁଣେ 8, ସୋ 8 ମୋଲ ହାଇଡ୍ରୋଜେନ ଆଟମ୍ସ। ଆଉ କ୍ରୋମିୟମ କେତେ? 2 ଅଛି, ସୋ କ୍ରୋମିୟମ ହଉଛି 2 ମୋଲ ଆଟମ୍ସ। ଆଣ୍ଡ ଅକ୍ସିଜେନ କେତେ ମୋଲ ଅଛି ନା 7 ମୋଲ ଅକ୍ସିଜେନ ଆଟମ୍ସ। ଆଉ ଗୋଟେ ପ୍ରଶ୍ନ ପଚାରିଛି, 2 ମୋଲ ଓଜୋନରେ କେତେ ମୋଲ ଅକ୍ସିଜେନ ପରମାଣୁ ଅଛି? 2 mole ozone, ozone is a triatomic molecule, ତିନି ପରମାଣୁ ବିଶିଷ୍ଟ ଅଣୁ। ତାହେଲେ କେତେ ମୋଲ ଅକ୍ସିଜେନ ପରମାଣୁ ଅଛି? ତିନି ଦୁଣେ ଛଅ। ସୋ 6 ମୋଲ ଓ ଆଟମ୍ସ ଅଛି। 2 ମୋଲ ଓଜୋନ ପରମାଣୁ, କିନ୍ତୁ ସେଥିରେ ଅଛି 6 ମୋଲ ଅକ୍ସିଜେନ ଆଟମ୍ସ। ସୋ ଗୋଟେ ପ୍ରତିକ୍ରିୟାରେ ପରମାଣୁ ମାନଙ୍କର ମୋଲ ସଂଖ୍ୟା ସବୁ ମୌଳିକର ସମାନ, କିନ୍ତୁ ଅଣୁ ପରମାଣୁ ମିଶେଇକି ଯଦି ଆମେ ଯୋଉ ଫର୍ମୁଲା ଲେଖୁଛେ, କାହାର ମେଟାଲ ହେଇଥିଲେ ତାର ଆଟମିକ ଫର୍ମରେ ଲେଖୁଛେ Zn କି Mg, କିନ୍ତୁ ମଲିକ୍ୟୁଲ ହେଇଥିବ O2, N2, H2। ଆଉ ଯୌଗିକ ମାନଙ୍କର ସବୁବେଳେ ତ ମଲିକ୍ୟୁଲ ଥାଏ। ତେଣୁ ସେଇ ସବୁଗୁଡାକ ନେଲେ as such, as their chemical representation, ଯେମିତି ତାର କେମିକାଲ ସଂଯୁତି ବା ରାସାୟନିକ ସଂଯୁତି ଅନୁସାରେ ଆମେ ଲେଖୁଛେ ସମୀକରଣ, ସେଇ ଅନୁସାରେ ଦେଖିଲେ ମୋଲ ସଂଖ୍ୟାର ସମଷ୍ଟି ବାଁ ପଟ ଡାହାଣ ପଟ ସମାନ ନ ହବାର ଚାନ୍ସ ଅଧିକା। ବହୁତ ହେଇଗଲା। ଆମେ ଯଦି ଗୋଟେ ପ୍ରତିକ୍ରିୟା କରିବା, ଗୋଟେ ପ୍ରଶ୍ନ ପଚାରିଛି, ଓଜୋନରୁ ଯେତେବେଳେ ଆମେ ତାକୁ ବିଘଟନ କରିକିରି କୌଣସି ବାଟରେ ବିଘଟନ କରିବା, ଏଠି ଅତି ବାଇଗଣୀ ରଶ୍ମି ୟୁଭି ଲାଇଟ୍ ପକେଇବା କି କଣ କରିବା, କଣ ଗୋଟେ ପକେଇଲେ ଆମେ ଓଜୋନରୁ ଆମେ ଅକ୍ସିଜେନ ପାଇଯିବା। ତାକୁ ଯଦି ଆମେ ବାଲାନ୍ସ କରିବା, ଏଠି 2ରେ ଗୁଣିବା, ଏଠି 3ରେ ଗୁଣିବା, ତାହେଲେ ମୋଲ ହିସାବରେ, ଅଣୁ ହିସାବରେ ଏଠି 2 ମୋଲ ଓଜୋନ ଅଣୁ ଭାଙ୍ଗିଗଲେ ଦଉଛି 3 ମୋଲ ଅକ୍ସିଜେନ ଅଣୁ। ସୋ 2 ଦଉଛି 3, କିନ୍ତୁ ପରମାଣୁ ହିସାବରେ 3 ଦୁଣେ 6, 2 3 6, 6 ମୋଲ ଅକ୍ସିଜେନ ପରମାଣୁ ଦଉଛି 6 ମୋଲ ଅକ୍ସିଜେନ ପରମାଣୁ। ତେଣୁ 1696 ଗ୍ରାମ ସାଙ୍ଗରେ 96 ଗ୍ରାମ। ସୋ ଦି ପଟର ମାସ୍ ସମାନ ହେଲା। ଆଉ ଅଧିକା କହିଲେ ବୋର ଲାଗିବ ତୁମକୁ, ଛାଡ଼, ଆମେ ଆଗକୁ ଯିବା। ବର୍ତ୍ତମାନ ଗୋଟେ ଚାଲ ମୋଲ ମୋଲ ଉପରେ ଅଙ୍କ କରିବା, ଫଟାଫଟ କରିଦବା। ମୁଁ ତରତର ମୋଟେ ହଉନି, ଦେଖିଦବା କେତେ ସମୟ ଗଲା। ମୁଁ ଘଣ୍ଟାଏ ପ୍ଲାନ୍ କରିଛି, ଅଧଘଣ୍ଟା ଗଲା, ଆରାମରେ ଆଉ ଅଧଘଣ୍ଟା ଭିତରେ ଆମର ହେଇଯିବ। ଦେଖ, ଏଇଟା ଗୋଟେ ମତେ ଭିଲେନ ମତେ ହଇରାଣ କରୁଛି ମଝିରେ ମଝିରେ। ସୋ ଚାଲ ଅଙ୍କଟା କରିବା, ମୁଁ ପଢି ଦଉଛି, ଆନ୍ସର କରିବା। କେତେ ମୋଲ ସୋଡିୟମ ବାଇକାର୍ବୋନେଟ, ଏଇଟା ଗୋଟେ ପ୍ୟାସିଭ ଭଏସରେ ଦିଆହେଇଛି। ତମେ ପଢିନା ସ୍କୁଲ ତମର ଇଂଲିଶରେ ପଢିନି active voice, I am eating rice. ତ ପ୍ୟାସିଭ ଭଏସରେ କଣ ନା rice is being eaten by me, ସେମିତି। ବର୍ତ୍ତମାନ ଓଲଟା କରିବା, କାହିଁକି ନା ରିଆକ୍ଟାଣ୍ଟ ବା ଉତ୍ପାଦର, ସରି, ରିଆକ୍ଟାଣ୍ଟ ବା ପ୍ରତିକାରକର ପରିମାଣ ସେ ପଚାରିଛି, ମୋଲ ପରିମାଣ ପଚାରିଛି, ଉତ୍ପାଦର ସେ ମୋଲ ପରିମାଣ ଦେଇଛି। ତେଣୁ ମୁଁ ତାକୁ କହୁଛି ପ୍ୟାସିଭ ଭଏସ ଆମେ ୟୁଜ କରିବା। ଯଦି ଧାରାରେ କରିବା, କେତେ ମୋଲ ସୋଡିୟମ ବାଇକାର୍ବୋନେଟ ର ତାପୀୟ ବିଘଟନରୁ 0.5 ମୋଲ ସୋଡିୟମ କାର୍ବୋନେଟ ମିଳିବ? ଏହି ପ୍ରତିକ୍ରିୟାରେ କେତେ ମୋଲ କାର୍ବନ ଡାଇଅକ୍ସାଇଡ ଓ କେତେ ମୋଲ ଜଳ ସୃଷ୍ଟି ହେବ? ଆଚ୍ଛା, ଆମେ ଥରକୁ ଥର ଅଲଗା ଅଲଗା କରିବା ନା ଗୋଟେ ଷ୍ଟ୍ରୋକରେ ଆମେ ସବୁ ଗୁଡାକ ଏକାଠି କରିଦେବା? ଅଲରେଡି ଆମେ କରିଥିଲେ, ସେ ଆଗ ଯୋଉ ଅଙ୍କଟା କରିଥିଲେ ସୋଡିୟମ ବାଇକାର୍ବୋନେଟର ମୋଲ ସଂଖ୍ୟା ଥିଲା, ଆମକୁ ପଚରା ଯାଇଥିଲା ଯେ ସୋଡିୟମ କାର୍ବୋନେଟର ମୋଲ ସଂଖ୍ୟା କେତେ ହବ, ଜଳର କେତେ ହବ ଆଉ କାର୍ବନ ଡାଇଅକ୍ସାଇଡ କେତେ ହବ। ଏଠି ଓଲଟାଟା ଦିଆହେଇଛି, କଣ ନା ଗୋଟେ ଉତ୍ପାଦର ପରିମାଣ ଦିଆହେଇଛି, ମୋଲ ପରିମାଣ, ମୋଲ ସଂଖ୍ୟା। ତେବେ ସେଇଥିରୁ ତାର ପରିମାଣର ତାର ପ୍ରୋପୋର୍ସନେଟଲି କେତେ ମୋଲ ସୋଡିୟମ ବାଇକାର୍ବୋନେଟ ପ୍ରତିକାରକ ଖର୍ଚ୍ଚ ହେଇଥିବ ବା ୟୁଜ ହେଇଥିବ। ଚାଲ ଇକ୍ୱେସନ ଲେଖିବା, ସେଇ ଇକ୍ୱେସନ ଆମେ ଓଲଟଉଛୁ ଖାଲି ସେଇ ଇକ୍ୱେସନ। ଚାଲ ବାଲାନ୍ସ କରିବା। ଏଠି ଖାଲି 2 ଗୁଣି ଦେଲେ ବାଲାନ୍ସ ହେଇଗଲା, ବାକି ସବୁ ବାଲାନ୍ସ। ବାଲାନ୍ସିଂ ନ କଲେ ଇକ୍ୱେସନଟାକୁ ଠିକ କରି ଲେଖିବ, ଫର୍ମୁଲା ଠିକ କରି ଲେଖିବ। ତମକୁ ସ୍କୁଲ ସ୍ତରରେ ଇକ୍ୱେସନ ଗୁଡାକ ଦିଆଯାଇଥିବ, ଛୋଟ ଛୋଟ ଇକ୍ୱେସନ ତମେ ତ ଜାଣିପାରିବ। ଯଦି ଟିକେ କଷ୍ଟିଆ ରିଆକ୍ସନ ହେଇଥିବ ତାର ଇକ୍ୱେସନଟା ତମକୁ ଦେଇ ଦିଆଯିବ ଏବଂ ତମେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ବାଲାନ୍ସ କରିବ। ବା ଯଦି ଟିକେ କଷ୍ଟିଆ ହେଇଥିବ, ମୁଁ ଯୋଉ ଆଲଜେବ୍ରାଇକ୍ ମେଥଡ ତମକୁ କହିଛି, ଆଉ 11th କ୍ଲାସରେ ତମକୁ ଅନ୍ୟ ବହୁତ ମେଥଡ କୁହାଯିବ, ସେଇ ମେଥଡରେ ତମେ ବାଲାନ୍ସ କରିବାକୁ ପଡିବ। କିନ୍ତୁ ଏବେ କିଛି ବିଶେଷ ଦରକାର ନାହିଁ, ତମେ ହିଟ୍ ଆଣ୍ଡ ଟ୍ରାଏଲ ମେଥଡରେ ବି କରିଦେଇପାରିବ। ହେଲା ତ ବର୍ତ୍ତମାନ ଚାଲ ମୋଲ ମୋଲ ସମ୍ପର୍କ, ଏଠି ଆଉ ମୋଲ ମାସ୍ ନାହିଁ, ତେଣୁ ଖାଲି ମୋଲ ସଂଖ୍ୟା ଲେଖିବା। ଆ ତଳେ କଣ ଲେଖିବା ମତେ କୁହ, ତୁମେ ମତେ କୁହ, ମୁଁ ଲେଖିବି। ୟା ତଳେ ଲେଖିବା 2 ଅଛି ମାନେ 2 ମୋଲ ଯଦି ବିଘଟିତ ହେଲା, ତାହେଲେ ଏଇଠି 1 ଅଛି ମାନେ 1 ମୋଲ ସୋଡିୟମ କାର୍ବୋନେଟ ଦବ, 1 ମୋଲ କାର୍ବନ ଡାଇଅକ୍ସାଇଡ ଦବ, 1 ମୋଲ ୱାଟର ଦବ। ତା ତଳେ ଲେଖିଦେଲେ କିନ୍ତୁ ଯଦି ଆମେ ଧାରାରେ କରିବା, ଆମେ ଟିକେ ଗଧିଆ ପିଲା, ଆମକୁ ଷ୍ଟେପ୍ ବାଇ ଷ୍ଟେପ୍ କରିବାକୁ ପଡ଼ିବ। କରିବା, ଚାଲ ଆମେ ଗଧିଆ ହେଇଯିବା। ଗଧିଆ ହେଇକିରି ଆମେ ଚାଲ କରିବା। ଆଗ ସୋଡ଼ିୟମ କାର୍ବୋନେଟ୍ କେତେ ଖର୍ଚ୍ଚ ହେଇଥିବ ଦେଖିବା। ପ୍ୟାସିଭ ଭଏସ୍ ୟୁଜ୍ କରିବା। କେମିତି ଏଇଟା ଧାରାରେ କରୁଛେ, ଧାରା କ'ଣ ନା ଟିକେ ମୁଁ ଚେଞ୍ଜ କରୁଛି କଲର, ଓଲଟେଇକି ଲେଖିବା। 1 ମୋଲ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହୁଏ 2 ମୋଲ ସୋଡ଼ିୟମ ବାଇକାର୍ବୋନେଟ୍ ଦ୍ୱାରା। ତ ଆଗ ଯୋଉଟା ଡାଟା ଦେଇଛି, ଆର ଡାଟା ଦେଇଛି 0.5 ମୋଲ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହବ କେତେ ଗ୍ରାମ ସୋଡ଼ିୟମ ବାଇକାର୍ବୋନେଟ୍ ର ତାପୀୟ ବିଘଟନରୁ, ଏବଂ ସେହି ସମୟରେ କେତେ ମୋଲ କାର୍ବନ ଡାଇଅକ୍ସାଇଡ ହବ, କେତେ ମୋଲ ଜଳ ହବ। ତେବେ ଆମେ ଲେଖିବା ସୋଡ଼ିୟମ କାର୍ବୋନେଟ୍ 1 ମୋଲ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହୁଏ, ଦେଖ ଏଇଟା କେତେ ବୋର ଲାଗିବ ତୁମକୁ ପରବର୍ତ୍ତୀ କାଳରେ, ସୃଷ୍ଟି ହୁଏ 2 ମୋଲ ସୋଡ଼ିୟମ ବାଇକାର୍ବୋନେଟ୍ ରୁ, ସୋଡ଼ିୟମ HCO3 ରୁ। ତାହେଲେ 1 ମୋଲ ତ ଅଛି, ଆଉ ତ କିଛି ପ୍ରୋବ୍ଲେମ ନାହିଁ। ଏଠି 2 କି 2 କି 3 ଥିଲେ ପୁଣି 1ରେ ବାହାର କରିଥାନ୍ତ, 1 ତ ଅଛି ଏଠି। ଆଉ ତାହେଲେ 1 ମୋଲ ସୋଡ଼ିୟମ କାର୍ବୋନେଟ୍ ଯଦି 2 ମୋଲ ସୋଡ଼ିୟମ ବାଇକାର୍ବୋନେଟ୍ ଦ୍ୱାରା ସୃଷ୍ଟି ହୁଏ, ତାହେଲେ ମୁଁ ଦେଇଛି 0.5 ମୋଲ, 0.5 ମୋଲ ଆମର ଏକ୍ସପେରିମେଣ୍ଟରେ ଆମେ ନେଇଛୁ 0.5 ମୋଲ। ଏଇଟା ହେଲା ଭାଗ ମାପ ମୋଲ ୱାଇଜ, ତାର ବାଲାନ୍ସ ଇକ୍ୱେସନର ସହଗ ୱାଇଜ, ସହଗ ଅନୁଯାୟୀ। କିନ୍ତୁ ବର୍ତ୍ତମାନ ପ୍ରକୃତ ପରୀକ୍ଷାରେ ଆମେ ନେଇଛୁ 0.5 ମୋଲ ସୋଡ଼ିୟମ, ସେତିକି ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହବ କେତେ ଦ୍ୱାରା, କେତେ ମୋଲ ସୋଡ଼ିୟମ କାର୍ବୋନେଟ୍ ରୁ? So 2 into 0.5, that is equal to 1 mole. ଏ ସରିଗଲା, ଗୋଟେ ଆନ୍ସର ଆସିଗଲା। ମୁଁ ଗୋଲ ବୁଲେଇ ଦଉଛି। ସୋଡ଼ିୟମ କାର୍ବୋନେଟ୍ ଖର୍ଚ୍ଚ ହବ 1 ମୋଲ, 1 ମୋଲ। ଯେମିତି 2 ମୋଲରୁ 1 ମୋଲ ଦଉଛି, 1 ମୋଲରୁ 0.5 ମୋଲ ଦବ, ସେଇ 0.5 ମୋଲ ମୋର ଦତ୍ତ ଅଛି କୋଶ୍ଚିନ୍ରେ। ଚାଲ ପୁଣି ଆଉ ଥରେ କରିବା। କ'ଣ ନା ଥର ଥର କରିବାକୁ ପଡ଼ିବ ଆଉ କ'ଣ। କେତେ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହବ ସେଇ ସମୟରେ କ'ଣ କରିବା ଆମେ? ଉତ୍ପାଦ ସାଙ୍ଗରେ ଉତ୍ପାଦକୁ ରିଲେସନ କରିବା ନା ପୁଣି ଯୋଉ ପ୍ରତିକାରକ ବାହାର କଲେ ସେଇଥିରୁ କରିବା? ଯୋଉଟା କଲେ ବି ଏକା ଆନ୍ସର। ପ୍ରଡକ୍ଟ ପ୍ରଡକ୍ଟ ରିଲେସନସିପ କଲେ ଯୋଉ ଉତ୍ତର ମିଳିବ, ରିଆକ୍ଟାଣ୍ଟ ପ୍ରଡକ୍ଟର ରିଲେସନସିପ କଲେ ସେଇ ଉତ୍ତର ମିଳିବ। ଦେଖ ବର୍ତ୍ତମାନ ପ୍ରଥମେ ମୁଁ ପ୍ରଡକ୍ଟ ସାଙ୍ଗରେ ପ୍ରଡକ୍ଟ, ଯେତେବେଳେ 1 ମୋଲ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହୁଏ ସେତେବେଳେ 1 ମୋଲ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହୁଏ। ଏମିତି ଲେଖୁଛି, 1 ମୋଲ CO, ସରି CO2 ପରା ପଚାରିଛି, 1 ମୋଲ Na2CO2 ଯେତେବେଳେ ସୃଷ୍ଟି ହୁଏ ସେତେବେଳେ, ଏଗୁଡ଼ା କି ଲେଖୁଛି ମଧ୍ୟ 1 ମୋଲ CO2 ସୃଷ୍ଟି ହୁଏ। କିନ୍ତୁ ଆମର କେତେ ମୋଲ ସୃଷ୍ଟି ହେଇଛି? 0.5 ମୋଲ। ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ ସୃଷ୍ଟି ହେଇଥିବ ସେତେବେଳେ କେତେ ମୋଲ କାର୍ବନ ଡାଇଅକ୍ସାଇଡ ହେଇଥିବ? ସେଇ 0.5। ଏଇଠି 1 1 0.5 0.5। ଯଦି ଏଠି 3 ଥାନ୍ତା, 1ରେ କେତେ ପୁଣି 0.5ରେ କେତେ ବାହାର କରିଥାନ୍ତା? ସୋ ଆନ୍ସର ହେଇଗଲା 0.5। ସୋ କାର୍ବନ ଡାଇଅକ୍ସାଇଡ 0.5 ମୋଲ ସୃଷ୍ଟି ହେଇଛି। 2 ମୋଲରୁ 1 ମୋଲ 1 ମୋଲ, ତେଣୁ 1 ମୋଲରୁ 0.5 0.5, ଏଇଟା ବି 0.5 ହବ। ଏକା ୱାଟରର ମଧ୍ୟ ସେୟା ଲେଖିବି। ଏଟା ତ ମୋଲ ମୋଲ ବସ୍ତୁ ତ ନାହିଁ ତ, ତେଣୁ ସେଇ 2 ମୋଲରୁ ପୁଣି ଲେଖିବି, ଏଠି ୱାଟର ଲେଖିକିରି ଲେଖିବି କି ନାଇଁ? 2 ମୋଲ 2 ମୋଲ ନାଇଁ। ଆଚ୍ଛା ମୁଁ କ'ଣ କହୁଥିଲି, ମୁଁ ତମକୁ ଗୋଟେ କାମ କରିବି, ମୁଁ ଯଦି ସେଇ ଜିନିଷକୁ ମୁଁ ଇଏ କରିବି, ରିଆକ୍ଟାଣ୍ଟର ଯୋଉଠୁ ଆନ୍ସର ବାହାରିଲାଣି ତାକୁ ୟୁଜ୍ କରିବି, ଏକା କଥା ହବନି। ମୁଁ ଯଦି କହିବି ରିଆକ୍ଟାଣ୍ଟକୁ ୟୁଜ୍ କରିବି, ଉତ୍ପାଦ ଉତ୍ପାଦ ନ କରିକିରି ମୁଁ ରିଆକ୍ଟାଣ୍ଟ ପ୍ରଡକ୍ଟ, କାରଣ ରିଆକ୍ଟାଣ୍ଟ ଅଲରେଡି ବାହାରି ସାରିଲାଣି। ସୋ 2 ମୋଲ ସୋଡ଼ିୟମ ବାଇକାର୍ବୋନେଟରୁ ବାହାରିଥାଏ 1 ମୋଲ CO2। ତାହେଲେ ଆମର କେତେ ହେଇଛି ଆନ୍ସରଟା ବାହାରିଛି କେତେ ଆମର? 1 ମୋଲ, 1 ମୋଲ ଆମର ଆନ୍ସର ବାହାରିଛି ଏଇ ରିଆକ୍ସନ, ଏଇ ଏକ୍ସପେରିମେଣ୍ଟରେ। ସୋ 1 ମୋଲ ସୋଡ଼ିୟମ କାର୍ବୋନେଟରୁ ବାହାରିଥାଏ 0.5 ମୋଲ CO2। ତେଣୁ ତୁମେ ଉତ୍ପାଦ ଉତ୍ପାଦ ସାଙ୍ଗରେ ରିଲେସନସିପ କଲେ ଯୋଉ ଉତ୍ତର ମିଳିବ, ରିଆକ୍ଟାଣ୍ଟର ଡାଟା ଯଦି ବାହାରିଗଲାଣି ତାକୁ ୟୁଜ୍ କଲେ ବି ସେଇ ଆନ୍ସର ମିଳିବ। ସେଇ ୱାଟରର ମଧ୍ୟ ଆନ୍ସର ସେଇଆ ହବ। ତ ଏତେ କଥା ନ କରିକିରି ଆମେ ସର୍ଟକଟ୍ ମେଥଡଟା କ'ଣ ତମେ ଜାଣି ରଖ, ବା ଧାରାରେ ନ କରିକିରି 3 ଥର 4 ଥର ନ କରିକିରି ସେଇ ତଳେ ତଳେ ସବୁ କାମ ବଢିଯିବ। ଦେଖ କେମିତି ମୁଁ ବଢେଇ ଦଉଛି। ତମେ ବାଲାନ୍ସ କରିଦେଲ, ବାଲାନ୍ସ କଲା ପରେ ଗୋଟିଏ ଲାଇନରେ ତମେ ଆନ୍ସର ବାଲାନ୍ସ ତ କରିଥିଲେ ଆମେ, କରିଦେଲେ। ଟିକେ ଜାଗା ଛାଡୁଥିବ, କାରଣ ତା ତଳେ ତଳେ ଗୁଡ଼େ ଆନ୍ସର ହବ ତ, ଟିକେ ଟିକେ ଜାଗା ଭଲ କରି ଛାଡୁଥିବ ନା, ହେଲା। ସୋ ଏଠି ଲେଖିଥିବ 2 ମୋଲ, ଆମର mole mole relations. So 2 mole, ମୁଁ ଇଂଲିଶରେ ଲେଖୁଛି, 1 mole, 1 mole, 1 mole। ଏଇଟା ହେଲା ଭାଗ ମାପ। ସୋ ଏଇଠି ଉଲ୍ଟା ଯିବା, ଆମେ ଉଲ୍ଟା ଯିବା ପାସିଭ ଭଏସରେ। ସୋ 1 ମୋଲ, ଏଇଟା ଯଦି 0.5 ମୋଲ ସୃଷ୍ଟି ହୁଏ, ତାହେଲେ ଏଇଟା କେତେ ଦ୍ୱାରା ହେଇଥିବ? 1 ଦଉଛି 2, ତାହେଲେ 0.5 ହଉଛି 2 into 0.5 is equal to 1 mole। ମାନେ ତମେ ସତେ ଯେମିତି ତମେ 1 ମୋଲଟାକୁ ବାଁ ପଟେ ଲେଖୁଛ ଏବଂ 2 ମୋଲଟାକୁ ଡାହାଣ ପଟେ ଲେଖୁଛ, ତମେ ମନେ ମନେ ସେଇଆ ଭାବ। କିନ୍ତୁ କ୍ୟାଲକୁଲେସନ ରେ ଆଉ ଥରେ କାହିଁକି ଲେଖିବା ଦରକାର ଧାରାରେ? ଆମେ ଜାଣିଲେ ତ 1 ମୋଲ ସୃଷ୍ଟି ହୁଏ 2 ମୋଲ ଦ୍ୱାରା। ତାହେଲେ ଯଦି ଏଠି 2 ଥାନ୍ତା, ଏଠି 5 ଥାନ୍ତା, ତାହେଲେ ପୁଣି 1ରେ 5/2 ବାଉଁଆ ଯିବ, ତାହେଲେ 0.5ରେ କେତେ? କିନ୍ତୁ ଏଠି ତ 1 ଅଛି, ତେଣୁ 1 ଯଦି 2, ତାହେଲେ 0.5 କେତେ? 2 into 0.5, so 1 mole। ଏପଟୁ ପୁଣି ଯିବା, 1 ଯେତେବେଳେ ସେତେବେଳେ 1, 0.5 ସେତେବେଳେ ସେଇ 0.5 ମୋଲ। ସେମିତି 1 ଯେତେବେଳେ 1 ସେତେବେଳେ 0.5 ସେଇ 0.5 ମୋଲ। ସୋ ଗୋଟିଏ ଷ୍ଟ୍ରୋକରେ ତଳେ ତଳେ ଆନ୍ସର ବାହାରିଲା। ପ୍ରଥମେ ଆଗ ଭାଗ ମାପ, ବାଲାନ୍ସଡ ଇକ୍ୱେସନ ଅନୁସାରେ ପୂର୍ଣ୍ଣ ସଂଖ୍ୟା ଯୋଉ କୋଏଫିସିଏଣ୍ଟ ଥିବ, ସେଇ ଯୋଉ ସହଗ, ତାକୁ ହିଁ ନେଇକରି ଆମେ ଆଇଦର ମାସ୍ ମାସ୍ କି ମାସ୍ ଭଲ୍ୟୁମ କି ମୋଲ ମୋଲ ଆମେ ଲେଖିଦେଲେ। ତାପରେ ଯାହା ଡାଟା ଦେଇଛି ସେଇଟା କରିଦେଲେ। ଆଇଦର ତମେ ସିଧା ଯିବ, ଡାହାଣୁଆ ଯିବ ଯଦି ରିଆକ୍ଟାଣ୍ଟର ଡାଟା ଦେଇଥିବ, ଆଉ ଯଦି ପ୍ରଡକ୍ଟର ଡାଟା ଦେଇଥିବ ତାହେଲେ ବାଉଁଆ ଯିବ, ପାସିଭ ଭଏସ। ସେଇଠି କ୍ୟାଲକୁଲେସନଟା ତଳେ ତଳେ କରିଦେବ। ଦେଖ, ଆମେ ଆଗକୁ ଆଗକୁ ଯିବା। ଆଉ ଗୋଟେ ଅଙ୍କ ଦେଇଛି, ସେଥିରେ ମଧ୍ୟ ମୁଁ ଏଷ୍ଟାବ୍ଲିଶ କରିବା ଆମେ ମୋଲ ମୋଲ। ସେ କହୁଛି, ଏଇଟା ମୁଁ ଟିକେ ରଙ୍ଗ ଚେଞ୍ଜ କରୁଛି, ଗ୍ରୀନ କରିଦଉଛି। 5 ମୋଲ ଆଲୁମିନିୟମ ସହିତ ଅଧିକ ମାତ୍ରାରେ ଅକ୍ସିଜେନ ଗ୍ୟାସ ରିଆକ୍ସନ କଲେ, ଅଧିକ ଅକ୍ସିଜେନ ଗ୍ୟାସ ସହିତ ସମ୍ପୂର୍ଣ୍ଣ ପ୍ରତିକ୍ରିୟା କଲେ, କୋଉଟା? 5 ମୋଲ ଆଲୁମିନିୟମ। ସେଥିପାଇଁ ଆମକୁ ଏକ୍ସେସ୍ ଅକ୍ସିଜେନ ନେବାକୁ ପଡିବ, କାରଣ 5 ମୋଲ କାଳେ ନ ସରିବ। ଯଦି ଅଳ୍ପ ନେଇଯିବ ତୁମେ ଟିକେ ମାଇଜର ହେଇକିରି, ଟିକେ ତମେ ମାଇଜର ମାନେ କଣ, ତମେ ଟିକେ କୃପଣ ହେଇକିରି ଯଦି ଅଳ୍ପ ଅକ୍ସିଜେନ ନେଇଯିବ, ତାହେଲେ ଆମର ତ 5 ମୋଲ ସରିବନି ନା। ତେଣୁ ଆର ରିଆକ୍ଟାଣ୍ଟଟାକୁ ଆମେ ଅଧିକା ନେବାକୁ ପଡିବ। ଯାହାର ଡାଟା ଦେଇଛି ଆର ରିଆକ୍ଟାଣ୍ଟ ସବୁବେଳେ ଅଧିକା ନେବାକୁ ପଡିବ, ନହେଲେ ଆମ ଯୋଉ ଡାଟା ଦେଇଛି ଯୋଉ ରିଆକ୍ଟାଣ୍ଟଟା ସେଟା ସରିବନି। କଲେ କେତେ ମୋଲର ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହେବ ଏହି ପ୍ରତିକ୍ରିୟାରେ? ପୁଣି ଆଉଥରେ ପଚାରିଦେଲି, ଏହି ପ୍ରତିକ୍ରିୟାରେ କେତେ ମୋଲ ଅକ୍ସିଜେନ ଗ୍ୟାସ ବ୍ୟବହୃତ ହେବ? ଚାଲ ଇକ୍ୱେସନ ଲେଖିବା। ଆଲୁମିନିୟମ ଯୁକ୍ତ oxygen gives aluminium oxide। Formula ଠିକ କରି ଲେଖିଲେ, ବାଲାନ୍ସ କରିବା। ତାହେଲେ ଏଠି 3 ଅଛି, ଏଠି 2 ଅଛି, ତେଣୁ ଏଠି 3 ରେ ଗୁଣିବା, ଏଠି 2 ରେ ଗୁଣିବା। 2 2 ଯା, ଏଠି 4 ହେଇଗଲା, ଏଠି 4, ବାଲାନ୍ସ ହେଇଗଲା। ଆମେ ମୋଲ ମୋଲ ରିଲେସନସିପ, ତେଣୁ ଏଠି ଲେଖିବା 4 ମୋଲ ସାଙ୍ଗରେ ଏଠି 3 ମୋଲ, ଏଠି 2 ମୋଲ। ଏଇଟା ହେଲା ଭାଗ ମାପ। 4 mole aluminium atom ସାଙ୍ଗରେ 3 ମୋଲ ଅକ୍ସିଜେନ ମଲିକ୍ୟୁଲ ମିଶିଲେ, ରିଆକ୍ସନ କଲେ ହବ 2 moles aluminium oxide molecule ହେଲା। ତେବେ ମୁଁ ଦେଇଛି ଡାଟା 5 ମୋଲ, ଯଦି 4 ମୋଲ ସାଙ୍ଗରେ 3 ମୋଲ 2 ମୋଲ, ଦିଥର କରିବା ନା ଥରକରେ କାମ ବଢେଇଦବା? ଥରକରେ, ଓକେ, ଡନ୍। ନା ନାଇଁ, ପଛରେ କହିବନି ତ ଟିକେ ହାର୍ଡ ହେଇଗଲା ବୋଲି। ମୁଁ ଚାଲ ୱାନ୍ ବାଇ ୱାନ୍ କରିବି। ନାଇଁ, ଓକେ। 4 ମୋଲ ଖାଉଛି ଯଦି, ତାହେଲେ ଠିକ ଅଛି, ତଳେ କରିବା। ତାହେଲେ ଦିଥର ଆମେ ଡିସ୍କସ୍ କରିବା। 4 ମୋଲ ଖାଉଛି 3 ମୋଲ, ତାହେଲେ 1 ମୋଲ ଖାଇବ କେତେ? 3/4। ତାହେଲେ 5 ମୋଲ ଖାଇବ କେତେ? 3/4, ମାନେ 1 ମୋଲରେ ମୁଁ ନେଇନି ସେଇଟା, ସେ ଷ୍ଟେପଟାକୁ ଓମିଟ୍ କରିଛି, ଇଣ୍ଟୁ 5। ସୋ କେତେ ହେଲା? 5 ତିରି 15 ବାଇ 4। 15 ବାଇ 4 ମାନେ 4 ତିରି 12, 3 30, 4 ସତା 28, 2 20, 4 ପଞ୍ଚା 20। ସୋ ଏତିକି ମୋଲ। ସୋ 5 ମୋଲ ଆଲୁମିନିୟମକୁ ଦରକାର 3.75 ମୋଲ ଅକ୍ସିଜେନ। ତାହେଲେ କେତେ ମୋଲ ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହବ, ସେଟା ଆଗ ପଚାରିଥିଲା। ଆମେ ଯୋଉଟା ପଛେ ପଚାରିଥିଲା ସେଟା ଆଗ କରିଦେଲେ, ଡଜଣ୍ଟ ମ୍ୟାଟର। ଗୋଟେ ଷ୍ଟ୍ରୋକରେ ତ ଆମର ଆନ୍ସର ହେଇଯିବ, ତେଣୁ ଆଗ ପଛରୁ କଣ ମିଳିବ? ସେ ପଚାରିଥିଲା ତ, ଆଗରେ ହଉ କି ପଛରେ ହଉ। ଯଦି 4 ମୋଲ ଆଲୁମିନିୟମ ଦଉଛି 2 ମୋଲ ଆଲୁମିନିୟମ ଅକ୍ସାଇଡ, ତାହେଲେ 1 ମୋଲ ଦବ 1/4, ଏ ସରି, 2/4। 4 ମୋଲ ଦବ, ଧର ଏଇଟା ନାହିଁ, ତାକୁ ଭୁଲିଯା। 4 ମୋଲ ଦବ 2 ମୋଲ, ତାହେଲେ 1 ମୋଲ ଦବ 2/4 ଇଣ୍ଟୁ 5 ମୋଲ ଦବ କେତେ? Into 5। So 5/2 ମାନେ 2.5 mole ଆଲୁମିନିୟମ ଅକ୍ସାଇଡ ସୃଷ୍ଟି ହବ। ହେଲା? କିମ୍ବା ତୁମେ ଅକ୍ସିଜେନ ଡାଟାକୁ ବି ନେଇଥାନ୍ତ। ତୁମେ ଆଲୁମିନିୟମ ଡାଟାକୁ ପୁରା ମାର ଗୋଲି। ଆମେ କଣ କର, 3 ମୋଲ ଅକ୍ସିଜେନ ଦଉଛି 2 ମୋଲ, ଏଇ ରିଆକ୍ସନରେ 3 ମୋଲ ଅକ୍ସିଜେନ ଦଉଛି 2 ମୋଲ, ତେବେ ଏକରେ କେତେ? 2/3 ଇଣ୍ଟୁ ଏଇ ଯୋଉ ଡାଟାଟା ବାହାରିଲା, ଆନ୍ସର ବାହାରିଲା 3.575ରେ କେତେ ନା ସେଇ ଆନ୍ସର ମିଳିବ କେତେ ନା 3 ଦଉଛି 2, ସୋ 1 ଦବ 2/3 ଇଣ୍ଟୁ 3.75 କେତେ ଦବ? ସେଇ ଆନ୍ସର ଏକା ବାହାରିବ। ତେଣୁ ତମେ ଯେକୌଣସି ଡାଟାକୁ ନେଲେ ଆର ଡାଟାଟାକୁ ବାହାର କରିପାରିବ, ଅସୁବିଧା କିଛି ନାହିଁ। ସୋ ବୁଝିଲ ତ କେତେ ସହଜରେ ଷ୍ଟୋକିଓମେଟ୍ରିକ କାଲକୁଲେସନ, ଭାଗ ମାପ ଜାଣିଲେ ଯଦି ଏତିକି ଏତିକି ଏତିକି, ତାହେଲେ ଏତିକିରେ କେତେ ଦବ, କେତେ ଖାଇବ, କେତେ ଦବ, କିମ୍ବା ଏତିକି ଦବ କାହା କେତେ ଦ୍ୱାରା ଦବ, ବାଁ ପଟୁଆ ଡାହାଣ ପଟୁଆ ସବୁ ତମେ କରିପାରିବ। ମୁଁ ତ ଗଧିଆ ପିଲାଙ୍କୁ ଆଡ୍ରେସ୍ କରୁନି, ମୁଁ ଡେଫିନେଟଲି ବ୍ରାଇଟ୍, ଆମର ଓଡ଼ିଶାର ବ୍ରାଇଟ୍ ପିଲାଙ୍କୁ ମୁଁ ଆଡ୍ରେସ୍ କରୁଛି। ସୋ ବ୍ରାଇଟ୍ ପିଲାମାନେ ଏଗୁଡ଼ାକ ସାଙ୍ଗେ ସାଙ୍ଗେ କରିବ। କେତେ ମୋଲ ସୋଡିୟମ, ଆଉ ଗୋଟେ, କେତେ ମୋଲ ସୋଡିୟମ ଧାତୁ ଅଧିକ ମାତ୍ରାରେ ଲଘୁ HCl ସହିତ ପ୍ରତିକ୍ରିୟା କରି 0.5 ମୋଲ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି କରିବ? ଏହି ପ୍ରତିକ୍ରିୟାରେ କେତେ ମୋଲ ବିଶୁଦ୍ଧ HCl ବ୍ୟବହୃତ ହେବ? ପୁଣି ଦିଥର ଚାଲ କରିବା, ଆନ୍ସର କରିବା। ସୋଡିୟମ ସାଙ୍ଗରେ ଲଘୁ HCl, dilute hydrochloric acid reaction କଲେ ଦବ NaCl plus hydrogen gas। Hydrogen ବିସ୍ଥାପନ କରିବ, ଏଠି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଏଠି 2 କରିବାକୁ ପଡ଼ିବ, ଏଠି 2 କରିବାକୁ ପଡ଼ିବ। ସୋ ବାଲାନ୍ସ ହେଇଗଲା, 2 Na 2 Na, 2 Cl 2 Cl, H2 H2। Hydrogen ଗୋଟେ ଦୁଇ ପରମାଣୁ ବିଶିଷ୍ଟ ଅଣୁ ହେଲା। ତ ଚାଲ କଣ ଡାଟା ଦେଇଛି ଆଗ, ଡାଟା କୋଉଟା ଦେଇଛି, ଦତ୍ତ କଣ? ହାଇଡ୍ରୋଜେନ ଗ୍ୟାସର ଡାଟା ଦେଇଛି, ମାନେ ପ୍ରଡକ୍ଟର ଡାଟା ଦେଇଛି, ତାହେଲେ ବାଉଁଆ ଏଇଟା ହବ। ଏତିକି ମୋଲ, 0.5 ମୋଲ ହାଇଡ୍ରୋଜେନ ବାହାରିବ କେତେ ମୋଲ ସୋଡିୟମ ଦ୍ୱାରା, କେତେ ଗ୍ରାମ ନୁହଁ, ଗ୍ରାମ ହେଇଥିଲେ 23ରେ ଗୁଣିଥାନ୍ତେ, 2 ଇଣ୍ଟୁ 23 ଆମେ କରିବା ସେଇଟା, don't worry. ଯଦି ବେଶୀ ଡେରି ହେଇଯିବ ତାହେଲେ ଆମେ ଭାଙ୍ଗି ଦେଇକିରି ପୁଣି ଆଉ ଗୋଟେ ଭିଡ଼ିଓ କରିବା, ମୁଁ ଟିକେ ରେଷ୍ଟ ନେଇଯିବି, don't worry. 2 into Na, 2 Na ମାନେ 2 ମୋଲ, ଆ ତଳେ ଲେଖିବା 2 ମୋଲ ସୋଡିୟମ ପରମାଣୁ ସାଙ୍ଗରେ 2 ମୋଲ HCl ଅଣୁ ଦଉଛି 2 ମୋଲ ସୋଡିୟମ କ୍ଲୋରାଇଡ ଅଣୁ ଆଣ୍ଡ 1 ମୋଲ ହାଇଡ୍ରୋଜେନ ଅଣୁ। ହେଲା, ମୋଲ ମୋଲ ମୋଲରେ କରିଦେଲେ। ତ ବର୍ତ୍ତମାନ ଚାଲ ବାଉଁଆ କରିବି ନା ଦିଥର କରିବି? ନାଇଁ ନାଇଁ, ମୁଁ ଦିଥର କରୁଛି, ପୁଣି ପଛରେ କହିବ ନାଇଁ ବୁଝି ହେଲାନି। ତେଣୁ ଆମେ ଯଦି କେବଳ ଆମେ ବାହାର କରିବା କେତେ ସୋଡିୟମ ଖାଇବ, ଏଇଟା ସୋଡିୟମ କାଲକୁଲେସନ କରିବା। ଚାଲ ବାଉଁଆ ଲେଖିବା, ଆକ୍ଟିଭ ଭଏସ ନ ଲେଖିକି ପାସିଭ ଭଏସ ଡାଟା ହଉଛି H2 ର। ସୋ 1 ମୋଲ, ଏଠି ଲେଖୁଛ ଭାଗ ମାପ, 1 ମୋଲ ହାଇଡ୍ରୋଜେନ ଗ୍ୟାସ ସୃଷ୍ଟି ହେଇଥାଏ, ମୁଁ ଆଉ ଲାଙ୍ଗୁଏଜରେ ଲେଖୁନି, 2 ମୋଲ ସୋଡିୟମ, ଏଠି କଣ ଇଂଲିଶ ଏଠି ଓଡ଼ିଆ, ଗୁରୁ ଚାଣ୍ଡାଳ ଦୋଷ, 2 ମୋଲ ସୋଡିୟମ ଦ୍ୱାରା, ଦ୍ୱାରା ଫାରା ଲେଖୁନି। ତାହେଲେ 1 ମୋଲ ହାଇଡ୍ରୋଜେନ ଯଦି 2 ମୋଲ ସୋଡିୟମ ଆଟମ ଦ୍ୱାରା ହେଇଥାଏ, ତାହେଲେ ଆମର ଯୋଉ 0.5 ମୋଲ ଆମର ଏକ୍ସପେରିମେଣ୍ଟରେ ସୃଷ୍ଟି ହେଇଛି ସେଇଟା କେତେ ଦ୍ୱାରା ହେଇଥିବ? So 2 into 0.5 that is equal to 1 mole sodium ଦ୍ୱାରା। କେତେ ସହଜ ଦେଖୁନ। ପୁଣି ଚାଲ ଆଉଥରେ ବାହାର କରିବା କେତେ ଖାଇଥିବ HCl, କେତେ ମୋଲ ବିଶୁଦ୍ଧ HCl, ଏଇ ଯୋଉ ବିଶୁଦ୍ଧ HCl ଖର୍ଚ୍ଚ ହେଇଥିବ। ଯାଉ ଭାଗ୍ୟ ଭଲ, NaCl କେତେ ହେଇଥିବ ପଚାରିନି, thank ଗଡ୍। ପୁଣି ଚାଲ HCl ବାହାର କରିବା କେତେ ଖାଇଥିବ, କେତେ ଖାଇଥିବ, କିଛି ନାହିଁ। ପୁଣି ଆଉଥରେ ଲେଖିବାକୁ ପଡ଼ିବ, 2 ମୋଲ ଖାଉଛି, 2 ମୋଲ, 2 ମୋଲ ନା ନାଇଁ ପ୍ରଡକ୍ଟରୁ କରିବା, ପୁଣି ସେଇ ପ୍ରଡକ୍ଟରୁ କରିବା ନା, ଯେହେତୁ ସୋଡିୟମ ବାହାର ସାରିଲାଣି ତାକୁ ୟୁଜ୍ କରି କରିଦେଇ ପାରିବା। ଆମେ ପ୍ରଡକ୍ଟକୁ ୟୁଜ୍ କରି ପାସିଭ ଭଏସରେ ବି କରିପାରିବା। ବର୍ତ୍ତମାନ ଯେହେତୁ ପ୍ରଡକ୍ଟ ଏଇ ରିଆକ୍ଟାଣ୍ଟଟା ବାହାରିଲାଣି ତେଣୁ ଆକ୍ଟିଭ ଭଏସରେ ବି କରିପାରିବା। 2 ମୋଲ ସୋଡିୟମ ଖାଉଛି, ବର୍ତ୍ତମାନ ଆକ୍ଟିଭ ଭଏସ, ରିଆକ୍ଟାଣ୍ଟ ସାଙ୍ଗରେ ରିଆକ୍ଟାଣ୍ଟ, 2 ମୋଲ HCl। ତାହେଲେ ଏଇ ଯୋଉ ଡାଟାଟା ବାହାରିଲା, 1 ମୋଲ Na ଖାଇବ ସେଇ 1 ମୋଲ HCl। Show ଏଥିରୁ 1 ମୋଲ HCl, ବିଶୁଦ୍ଧ HCl ଖାଇବ ଏବଂ 1 ମୋଲ ସୋଡିୟମ ଦ୍ୱାରା 1 ମୋଲ ସୋଡିୟମ ଦରକାର ହବ। 1 ମୋଲ ସୋଡିୟମ, 2 ମୋଲ 2 ମୋଲ ଦଉଛି, 2 ମୋଲ 1 ମୋଲ। ତେଣୁ ଏଠି ଯଦି 0.5 ହେଲା, ଏଇଠି ମୁଁ କଣ କରିଥାନ୍ତି, ସାଙ୍ଗେ ସାଙ୍ଗେ ଏଇଠି କରିଥାନ୍ତି। ଯଦି 2 2 2 1, ତାହେଲେ ଏଇଠି 0.5, ୟାର ଅଧା, ୟାର ଅଧା କେତେ 1, ୟାର ଅଧା 1, ୟାର ଅଧା 1।
ସୋ ଯଦି 2 2 2 1, ଆର ଡାଟା ଦେଇଛି, ଆ ତଳେ 0.5 ଲେଖିଲି, ତେଣୁ ଏଇ ଅନୁସାରେ ବାଉଁଆ କ୍ୟାଲକୁଲେସନ କରି କରି ଗଲି, ହେଲା। ଆଉ ଯଦି କମ୍ପ୍ଲିକେଟେଡ ଥିବ, ଧର 3 ଏଠି ଅଛି, 2 ଏଠି ଅଛି, 3ରେ ଯଦି 2, ତାହେଲେ 1ରେ 2 ବାଇ 3 ଆଣ୍ଡ 0.5ରେ 2 by 3 into 0.5। ସେମିତି ଏଠି ଯଦି 3ରେ ଏଠି 2, ସେଇ ଅନୁସାରେ ବାଉଁଆ କାଲକୁଲେସନ କରିକିରି ପଳେଇବି। ଆଉ ତମେ ଯଦି କନଫିଡେନ୍ସ ତମର ଆସୁନି, ତାହେଲେ ମୁଁ ତମକୁ ସଲାହ ଦଉଛି, ତମକୁ ମୁଁ ଆଡଭାଇସ୍ କରୁଛି, ତମେ ୱାନ୍ ବାଇ ୱାନ୍ ଧାରାରେ କରିବ। ଯୋଉ ଡାଟା ଦେଇଥିବ ତାକୁ ବାଁ ପଟେ ଏବଂ ଯାହା ପଚାରିଥିବ ତାକୁ ଡାହାଣ ପଟେ। ଏଇ ଭାଗ ମାପ ଲେଖିକିରି ଯୋଉ ଡାଟା ଦେଇଛି ବାଁ ପଟେ ତାର ଏକରେ କେତେ, ଏକରେ କେତେ କରିଦେଲେ ବାହାରିଯିବ ୱାନ୍ ବାଇ ୱାନ୍। ଥରେ, ଦିଥର, ତିନିଥର ଏମିତି ଧାରାରେ କରିସାରିଲା ପରେ ଦେଖିବ ତୁମେ ଖେଳିବ। ତୁମେ କହିବ ନାଇଁ, ଏ କିଏ ଧାରାରେ ସମୟ ନଷ୍ଟ କରିବ ଷ୍ଟୋକିଓମେଟ୍ରି କାଲକୁଲେସନ ପାଇଁ। ବର୍ତ୍ତମାନ ଯିବା ମୋଲ ମାସ୍ ରିଲେସନସିପ। ମୁଁ ଭାବୁଛି ଆମେ ଟିକେ ରେଷ୍ଟ ଦେଇଦେବା। ବର୍ତ୍ତମାନ 50 ମିନିଟ୍ ହେଲାଣି। ମୋଲ ମାସ୍ ପରେ ଆମେ ଆଉ ଗୋଟେ କରିବା, ମାସ୍ ମାସ୍ ଆଉ ମାସ୍ ଭଲ୍ୟୁମ୍, ଏ ଦୁଇଟା ପାଇଁ ଆଉ ଗୋଟେ କରିବା, ହେଲା। ତ ବର୍ତ୍ତମାନ ମୋଲ ମୋଲ କରିଥିଲେ, ବର୍ତ୍ତମାନ ମୋଲ ମାସ୍ ଭେରି ସିମ୍ପଲ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି। ଏ ଭିଲିଆନଟା କାହିଁକି ଏଠି ଆସୁଛି? ଦେଖ, ଗୋଟେ ଏକ୍ଜାମ୍ପଲ ଦଉଛି। 0.2 ମୋଲ ସୋଡିୟମ ବାଇକାର୍ବୋନେଟ, ସେଇ ଏକା ପ୍ରଶ୍ନଟାକୁ ମୁଁ ଖାଲି ବୁଲେଇଲି, କିନ୍ତୁ ରିଆକ୍ସନଟା ଏକା ନେଲି। 0.2 ମୋଲ ସୋଡିୟମ ବାଇକାର୍ବୋନେଟର ତାପୀୟ ବିଘଟନରୁ କେତେ ଗ୍ରାମ, କେତେ ମୋଲ ଆଉ ପଚାରୁନି, କେତେ ଗ୍ରାମ ସୋଡିୟମ କାର୍ବୋନେଟ ଅବଶେଷ ସୃଷ୍ଟି ହେବ ଏବଂ ଏହି ପ୍ରତିକ୍ରିୟାରେ କେତେ ଗ୍ରାମ CO2 ଏବଂ କେତେ ଗ୍ରାମ H2O ସୃଷ୍ଟି ହେବ? ତ ଗୋଟାକର ମୁଁ ମୋଲ ପରିମାଣ ଦେଇଛି ଆଉ ଅନ୍ୟମାନଙ୍କର ମୁଁ ମାସ୍ ପଚାରୁଛି। କିଛି ନାହିଁ, ସେ ତଳେ ତଳେ କାମ ବଢିଯିବ। ଚାଲ ତଳେ ତଳେ କାମ ବଢେଇଦବା। ମୁଁ ଯାହାର ମୋଲ ଦେଇଛି ଡାଟା ତାର ମୋଲ ଲେଖିବା ଏବଂ ଯାହାର ମାସ୍ ଦେଇଛି ତାର ମାସ୍ ଲେଖିବା। ତ ଆମର ଭାଗ ମାପ ହଉଛି mole, 2 mole, 1 mole, 1 mole, 1 mole। ଏର ଯେହେତୁ ଡାଟା ମୋଲରେ ଦେଇଛି, ସେଇ 2 ମୋଲ ରହିଲା, କିନ୍ତୁ ୟାର ଯେମିତି ମାସ୍ ପଚାରିଛି, ତେଣୁ ଏ 1 ମୋଲର ମାସ୍ ହଉଛି, ମୋଲାର ମାସ୍ ହଉଛି 106 ଗ୍ରାମ। ୟାର ମୋଲାର ମାସ୍, 1 ମୋଲର ମାସ୍ ହଉଛି 44, ୟାର 1 ମୋଲର ମାସ୍ ହଉଛି 18। ସହଗ 1 ଅଛି ମାନେ ଆଉ କିଛି ଗୁଣିଲିନି। ତାହେଲେ 2 ମୋଲ ଦଉଛି 106, 44, 18 ଗ୍ରାମ। ତାହେଲେ 1 ମୋଲ ଦବ 106 ବାଇ 2, 44 ବାଇ 2, 18 ବାଇ 2। ଥରେ ଥରେ ଅଲଗା ଅଲଗା କଲେ ବରଂ ଭଲ। ଏବେ 0.2 ମୋଲ ଦବ କେତେ ନା into 0.2 into 0.2 0.2। Individually କଲେ ଏଇଟା ବାହାରୁଛି 10.6, ଏଇଟା ବାହାରୁଛି 4.4 ଗ୍ରାମ, ଏଇଟା ବାହାରୁଛି 1.8 ଗ୍ରାମ। ଅବଭିୟସଲି ଯଦି 2 ମୋଲ ଦଉଛି 106 ଗ୍ରାମ, 44 ଗ୍ରାମ, 18 ଗ୍ରାମ, ତାହେଲେ ତାର 10 ଭାଗରୁ ଭାଗେ, ୟାର 10 ଭାଗରୁ ଭାଗେ ଦବ। 106ର 10 ଭାଗରୁ ଭାଗେ 10.6, 44ର 10 ଭାଗରୁ ଭାଗେ 4.4, 18ର 10 ଭାଗରୁ ଭାଗେ 1.8। It's very simple. ତୁମେ ଅଲଗା ଅଲଗା କରିଥିଲେ ବି ହେଇଥାନ୍ତା। 2 ମୋଲ ଦଉଛି 106 ଗ୍ରାମ ସୋଡିୟମ କାର୍ବୋନେଟ, ତାହେଲେ ଏକରେ କେତେ, 0.2ରେ କେତେ? ଇଏ ଗଲା ସୋଡିୟମ କାର୍ବୋନେଟ ପାଇଁ। ପୁଣି ଆଉ ଥରେ 2 ମୋଲ ସୋଡିୟମ ବାଇକାର୍ବୋନେଟ ଦଉଛି 44 ଗ୍ରାମ ସରି କାର୍ବନ ଡାଇଅକ୍ସାଇଡ, ତାହେଲେ ଏକରେ କେତେ, 0.2ରେ କେତେ? ପୁଣି ଆଉ ଥରେ ୱାଟର ପାଇଁ 2 ମୋଲ ସୋଡିୟମ ବାଇକାର୍ବୋନେଟ ଦଉଛି 18 ଗ୍ରାମ ୱାଟର, ତେବେ ପଏଣ୍ଟ ଏକରେ କେତେ, 0.2ରେ କେତେ? ଏତେ କଥା କରିବା କାହିଁକି? ତଳେ ତଳେ କାହିଁ କାମ ନ ବଢେଇ ଦବା? ଆଉ ଗୋଟେ ପ୍ରୋବ୍ଲେମ, ଏଥର ତୁମେ ମତେ ସାହାଯ୍ୟ କର। କେତେ ଗ୍ରାମ ସୋଡିୟମ, ସେ କ୍ୱେଶ୍ଚିନ୍ଟାକୁ ମୁଁ ଉଲ୍ଟା ପଲଟା କରୁଛି। କେତେ ଗ୍ରାମ, ବର୍ତ୍ତମାନ ପାସିଭ ଭଏସକୁ ଯିବା। କେତେ ଗ୍ରାମ ସୋଡିୟମ ବାଇକାର୍ବୋନେଟର ତାପୀୟ ବିଘଟନରୁ 0.25 ମୋଲ ସୋଡିୟମ କାର୍ବୋନେଟ ଅବଶେଷ ସୃଷ୍ଟି ହେବ ଏବଂ ଏହି ପ୍ରତିକ୍ରିୟାରେ କେତେ ମୋଲ CO2 ଓ କେତେ ମୋଲ ଜଳ ସୃଷ୍ଟି ହେବ? ମୁଁ ପ୍ରଡକ୍ଟ ମାନଙ୍କର ମୋଲ ସଂଖ୍ୟା ପଚାରୁଛି ଏବଂ ରିଆକ୍ଟାଣ୍ଟର ମାସ୍ ଦେଇଛି। ଚାଲ ଇକ୍ୱେସନଟା ଲେଖିବା, କେତେ ଥର ଲେଖିବା? ସୋ ଆମର ମନେ ରହିଗଲାଣି ବାଲାନ୍ସ ଇକ୍ୱେସନ। 2 ସୋଡିୟମ ବାଇକାର୍ବୋନେଟକୁ ହିଟ୍ କଲେ ଆମକୁ ମିଳିବ 1 sodium carbonate, 1 CO2, 1 water। ଟିକେ ଛଡ଼ା ଛଡ଼ା ଲେଖିଥାଅ। ତାମାନେ ଆର 2 ମୋଲ, ଆର ଲେଖିଦଉଛି ମୋଲ, ତାପରେ ମାସ୍ କନଭର୍ଟ କରିବା। ଆର 1 ମୋଲ, ମୋଲ ହଉଛି ସମସ୍ତଙ୍କର ମୂଳ। ଯିଏ ମୋଲ ତତ୍ତ୍ୱରେ ଷ୍ଟ୍ରଙ୍ଗ, ସିଏ ଷ୍ଟୋକିଓମେଟ୍ରିରେ ଅଟୋମେଟିକାଲି ଷ୍ଟ୍ରଙ୍ଗ। ତେଣୁ ମୋଲ ତତ୍ତ୍ୱରେ ଯଦି ଷ୍ଟ୍ରଙ୍ଗ ନ ହେଇଛ, ଦୟାକରି ସେଥିରେ ଯାଅ, ଆଉଥରେ ଦେଖ ଏବଂ ସବୁ ପ୍ରୋବ୍ଲେମ କର। ନହେଲେ ତମ ଶିକ୍ଷକଙ୍କୁ ପଚାର କିମ୍ବା ମତେ ପଚାର, ତାପରେ ତମେ ଯିବ। ଆରେ କଣ ଓଡ଼ିଆ ଲେଖିଲି ଏଠି, ଇଂଲିଶ ଲେଖୁ ଲେଖୁ ଓଡ଼ିଆ, I am sorry. ଚାଲ ଇଂଲିଶ ଲେଖିବା। ସୋ ୟାର ଯେହେତୁ ମାସ୍ ପଚାରିଛି, ତେଣୁ ସାଙ୍ଗେ ସାଙ୍ଗେ ମୋଲକୁ ମାସ୍ କରିବା।
ଗୋଟେ ମୋଲର ମାସ୍ ଯଦି ତାର 84, 84 ହେଉଛି ତାର ମଲିକୁଲାର ମାସ୍, ତେଣୁ 2 ମୋଲର ମାସ୍ ହେଉଛି 2 ଇଣ୍ଟୁ 84 ଗ୍ରାମ। ଏଟା ମାସ୍କୁ କନଭର୍ଟ କରିଦେଲେ ମୋଲ ଆଉ ଗଲା ଭାରି। କିନ୍ତୁ ଏମାନଙ୍କର ମୋଲ ପଚାରିଛି, ତେଣୁ ମୋଲ ଥାଉ। ତାମାନେ 2 ଇଣ୍ଟୁ 84 ଗ୍ରାମ। ମୁଁ ଆଉ 168 ଲେଖିବିନି, ସେମିତି ଥାଉ। ସେତିକି ଗ୍ରାମ ଯଦି ଦଉଛି 1 mole, 1 mole, 1 mole, ତାହେଲେ ଓଲଟା ଯଦି ଓଲଟା କରିବା, ଏମିତି ଏମିତି ଏମିତି, ଯଦି 1 ମୋଲ ଦ୍ୱାରା 1 ମୋଲ ସୋଡିୟମ କାର୍ବୋନେଟ ରେସିଡ୍ୟୁ ବା ଅବଶେଷ ରହୁଛି କେତେ ଗ୍ରାମ ସୋଡିୟମ ବାଇକାର୍ବୋନେଟ ଦ୍ୱାରା ନା 2 ଇଣ୍ଟୁ 84, ତାହେଲେ 0.5। ଏଇଟା କାହିଁକି ଦେଲି? ଏଇଟା ଗୋଟିଏ ତ ଦେଇଛି। ଯଦି ଓଲଟା ଯିବା, ଯଦି 1 ମୋଲ ସୃଷ୍ଟି ହେଉଛି ସୋଡିୟମ କାର୍ବୋନେଟ ଏତିକି ଦ୍ୱାରା, ତାହେଲେ 0.5 ମୋଲ ଯଦି ଦେଇଛି, 0.25, ସରି, ତାହେଲେ 0.25 ମୋଲ ସୋଡିୟମ କାର୍ବୋନେଟ ସୃଷ୍ଟି ହବ କେତେ ଦ୍ୱାରା? 1 ମୋଲ ଯଦି ଏତିକି, ତାହେଲେ 0.25 ମୋଲ କେତେ? 2 into 84 into 0.25। Answer କେତେ ହବ? ଏଇଟା ହେଲା 2 ଚଉ 8, 2 ଅଷ୍ଟା 16, 0.25 ମାନେ ବାଇ 4। ତାମାନେ କେତେ ହେଲା? 4 ଚଉ 16, 4 ଦୁଣି 8, 42 ଗ୍ରାମ। ଆନ୍ସର ହେଉଛି 42 ଗ୍ରାମ। ସୋ 0.25 mole sodium carbonate ସୃଷ୍ଟି ହେବ। ତୁମେ ଲେଖୁନ ଆଉ ଥରେ, ତମେ ଯଦି ଚାହୁଁଛ ଯେ ନାଇଁ ବୁଝିପାରୁନ, ବାଉଁଆ କ'ଣ ଡାହାଣୁଆ କ'ଣ ବୁଝିପାରୁନ, ଲେଖୁନ, ତୁମେ ଲେଖୁନ। ମୁଁ ଆଉ ଗୋଟେ ପେଜ ବାହାର କରିଦଉଛି ତମ ପାଇଁ। ତୁମେ କାଲକୁଲେସନ କରୁନ, ଧାରାରେ, ଧାରା ମେଥଡରେ କର, କିଛି ଅସୁବିଧା ନାହିଁ। ତମକୁ ଯୋଉଠି ଧାରାରେ କରିବା କ'ଣ ନା, ଚାଲ ପ୍ୟାସିଭ ଭଏସରେ ଲେଖିବା। ଆର ଡାଟା ଦେଇଛି, ବାଁ ପଟେ ଲେଖିବା। ସୋ 1 ମୋଲ ସୋଡିୟମ କାର୍ବୋନେଟ ସୃଷ୍ଟି ହୁଏ, ଆଉ ଲେଖୁନି ଓଡ଼ିଆ ତାର, ସୃଷ୍ଟି ହୁଏ କେତେ ଦ୍ୱାରା ନା 2 into 84 gram sodium bicarbonate ଦ୍ୱାରା, 2 into 84 gram sodium bicarbonate ଦ୍ୱାରା। ତାହେଲେ 1 ମୋଲ ତ ଅଛି, ପୁଣି ଏକରେ କ'ଣ ବାହାର କରିବା? ତାହେଲେ 0.25 ମୋଲ ସୋଡିୟମ କାର୍ବୋନେଟ ସୃଷ୍ଟି ହବ, ଏଇଟା ଉତ୍ପାଦ, କେତେ ଗ୍ରାମ ରିଆକ୍ଟାଣ୍ଟ ଦ୍ୱାରା? 2 into 84 into 0.25। ଏଠି ଯଦି ଆଉ କ'ଣ ଥାନ୍ତା, 2 କି 3 କି 4, ତାହେଲେ ଏକ କେତେ, ଏକ କେତେ, କିନ୍ତୁ ଏଠି ତ ଅଲରେଡି ଏକରେ ଅଛି। ଏଇଠି ବାହାରିଲା, ଆମେ କରିଦେଇଥିଲେ 42 ଗ୍ରାମ ବାହାରିବ, 42 ଗ୍ରାମ ସୋଡିୟମ ବାଇକାର୍ବୋନେଟ ଦ୍ୱାରା ହେଲା। ତାପରେ ପଚାରିଛି ପୁଣି, ଯଦି 1 ମୋଲ ଯେତେବେଳେ ସୋଡିୟମ କାର୍ବୋନେଟ ସୃଷ୍ଟି ହୁଏ, ସେତେବେଳେ 1 ମୋଲ କାର୍ବନ ଡାଇଅକ୍ସାଇଡ, 1 ମୋଲ ୱାଟର। ଯେତେବେଳେ 0.25 ମୋଲ ସୋଡିୟମ କାର୍ବୋନେଟ ସୃଷ୍ଟି ହେଇଥିବ, ସେତେବେଳେ ସେଇ 0.25 ମୋଲ, ଭାଗ ମାପ ଦେଖୁଛ, 1 1 1, 0.25, 0.25, 0.25। ସୋ ଆମେ ଆଉ ଏତେ ଆଉ କାଲକୁଲେସନ କରିବା ଦରକାର ନାହିଁ। ପୁଣି ପ୍ରଡକ୍ଟ ବି କରିପାରିଥାନ୍ତ, ଆଉ ଥରେ ଲେଖିଥାନ୍ତ କାର୍ବନ ଡାଇଅକ୍ସାଇଡ ପାଇଁ। 1 ମୋଲ ଯେତେବେଳେ ସୋଡିୟମ କାର୍ବୋନେଟ ସୃଷ୍ଟି ହୁଏ, 1 ମୋଲ କାର୍ବନ ଡାଇଅକ୍ସାଇଡ ସୃଷ୍ଟି ହୁଏ, ତ 0.25 ମୋଲ, 0.25। ପୁଣି ଆଉ ଥରେ ୱାଟର ପାଇଁ, 1 ମୋଲ ଯେତେବେଳେ ସୋଡିୟମ କାର୍ବୋନେଟ ସୃଷ୍ଟି ହୁଏ, ସେତେବେଳେ 1 ମୋଲ ଜଳ ସୃଷ୍ଟି ହୁଏ, ତାହେଲେ 0.25, 0.25। କିମ୍ବା ଏବେ ଉତ୍ପାଦ ରିଆକ୍ଟାଣ୍ଟ ତ ବାହାରିଗଲାଣି, ଯଦି କହିବ ଏଇଟା ରିଆକ୍ଟାଣ୍ଟରୁ କରିବ ଯେ 2 into 84 gram sodium bicarbonate ସୃଷ୍ଟି କରେ 1 ମୋଲ କାର୍ବନ ଡାଇଅକ୍ସାଇଡ, ତାହେଲେ 42 ଗ୍ରାମ ସୃଷ୍ଟି କରିବ କେତେ? ଏକା ଆନ୍ସର ବାହାରିବ, ମାସ୍ ମୋଲ। ବର୍ତ୍ତମାନ ଆମେ ଦେଖୁଥିଲେ ମାସ୍ ମୋଲ ରିଲେସନସିପ। ଗୋଟାକର ମାସ୍ ପଚାରିଛି କିମ୍ବା ଦେଇଛି, ଆଉ ଗୋଟାକର ବା ଆଉ ଅନ୍ୟମାନଙ୍କର ମୋଲ ପଚାରିବ କିମ୍ବା ଦବ। ଗୋଟାଏ ପଚାରିବ, ଗୋଟେ ଦବ। ଯଦି ଗୋଟାଏ ରିଆକ୍ଟାଣ୍ଟରେ ଧର ଦିଟା କି ତିନିଟା ରିଆକ୍ଟାଣ୍ଟ ଅଛି, ଦିଟା କି ତିନିଟା ପ୍ରଡକ୍ଟ ଅଛି, ସେଥିରୁ ଗୋଟିଏ ଯଦି ଆମକୁ ସିଏ ଦେଇଦବ ନା ଡାଟା, ଅନ୍ୟ ସମସ୍ତଙ୍କର ଆମର କେତେ ଖାଇଥିବ, କେତେ ସୃଷ୍ଟି ହେଇଥିବ, ପୁରା ସେ ରିଆକ୍ସନର କୁଣ୍ଡଳୀ ସେମିତି ତମର କୁଣ୍ଡଳୀ ବାହାରିଯାଏ, ସେମିତି ରାହୁରେ କେତୁ ଅଛି, କେତୁରେ କ'ଣ ଅଛି ସବୁ କରନ୍ତିନି ଆଷ୍ଟ୍ରୋଲୋଜି, ସେମିତି ଏଇଟା ଏଣ୍ଟାୟାର ରିଆକ୍ସନର କୁଣ୍ଡଳୀ ହେଇଯିବ, କୁଣ୍ଡଳୀ ତିଆରି ହେଇଯିବ ଯଦି ଗୋଟାକର ଡାଟା ହେଇଛି। କାହିଁକିନା ଆମ ରିଆକ୍ସନଟା ବାଲାନ୍ସ କରିଦେଲେ, ଭାଗ ମାପ ଜାଣିଲେ, ଏତିକି ମୋଲ, ଏତିକି ମୋଲ, ଏତିକି ମୋଲ, ଏତିକି ମୋଲ, ମାସ୍ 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 ଥିଲେ ମାସ୍କୁ କନଭର୍ଟ କଲେ, ଭଲ୍ୟୁମ୍ ଥିଲେ ଭଲ୍ୟୁମକୁ କନଭର୍ଟ କଲେ, ତ ତାହେଲେ ଯୋଉ ଡାଟା ଦେଇଛି ସେଇଟା ତଳେ ଲେଖିଲା ପରେ ଅନ୍ୟ ଗୁଡାକର ସବୁ ବାହାରିଯିବ। ଡାଣୁଆ ବାଣୁଆ ଯାଉ ଏମିତି କଲେ ବି ବାହାରିଯିବ, ବା ଇଣ୍ଡିଭିଜୁଆଲ ଷ୍ଟେପ୍ ବାଇ ଷ୍ଟେପ୍ କରିକି ମଧ୍ୟ ବାହାରିଯିବ, ରାଇଟ୍? ତାହେଲେ ଆଉ ଗୋଟେ କୁ ଯିବା ନା, ଏଇଠି ଟିକେ ରହିବା, ଟିକେ ବ୍ରେକ୍ ନେବା। ବର୍ତ୍ତମାନ ଆମେ ବସ୍ତୁତ୍ୱ ମୋଲ, ବସ୍ତୁତ୍ୱ ମୋଲ ମୋଲ ସମ୍ପର୍କକୁ ସ୍ଥାପନ କଲେ। କେବେ ଯିବା ବସ୍ତୁତ୍ୱ ବସ୍ତୁତ୍ୱ ସମ୍ପର୍କ, ମାସ୍ ମାସ୍ ଆଉ ମୋଲକୁ ସବୁ ବିଦା କରିଦେବା, କାହିଁକି ନା ସେ ଯୋଉ ଡାଟା ଦେଇଛି ବସ୍ତୁତ୍ୱ ଦେଇଛି, ଡାଟା ପଚାରୁଛି ବି ବସ୍ତୁତ୍ୱ, ତେଣୁ ମୋଲ ଆଉ ରହିବନି।
ତାକୁ ସମସ୍ତଙ୍କୁ ମୋଲାର ମାସରେ ଗୁଣିକିରି ମାସକୁ କନଭର୍ଟ କରିଦେବା। ତାହେଲେ ଏକ୍ସପେରିମେଣ୍ଟରେ ଯେତିକି ଦେଇଛି ସେଇଟା କେତେ ଦବ ବା ଏତିକି ଦେଇଛି କେତେ ଦ୍ୱାରା ସୃଷ୍ଟି ହବ, ସେମିତି କରିପାରିବା। ମାସ୍ ଭଲ୍ୟୁମ୍ ମଧ୍ୟ କରିପାରିବା। ସବୁ ଟିକେ ବ୍ରେକ୍ ନେବା ଭାବୁଛି, ମୁଁ ବି ଟିକେ ବ୍ରେକ୍ ନେଇଯିବି। 59 ମିନିଟ୍ 1। Bye bye.